To my channel Mass Education 1.
Hi students, Mass Education ୱାନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ଦେଖିବା। ବୀଜଗଣିତରେ ଆଜି ଆମେ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଦେଖିବା। ସ୍ଥାନାଙ୍କ ଜ୍ୟାମିତିରେ ଆଜି ଆମେ 6A ଦେଖିବା। 6Aରେ ରହିଛି ଯାହାକି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା। ଯେକୌଣସି ବିନ୍ଦୁ ମଧ୍ୟରେ, ତ୍ରିଭୁଜର ତିନୋଟି ବିନ୍ଦୁ ମଧ୍ୟରେ କେମିତି କ'ଣ ଦୂରତା ରହିଛି, ତାହାକୁ ଆଜି ଆମେ ଆଲୋଚନା କରିବା। ପୂର୍ବରୁ ଗୋଟେ କ୍ଲାସ୍ କରିସାରିଛୁ 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ 4 ନମ୍ବର ପାଖରୁ ଆଲୋଚନା କରିବୁ। ଯେଉଁ ପିଲାମାନେ ଆମ ଚ୍ୟାନେଲ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ଦେଖ, ଆମର 4 ନମ୍ବରରେ ରହିଛି ଯେ ଦର୍ଶାଅ ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜ ABC ମାନ ସମଦ୍ୱିବାହୁ। ତାହେଲେ ଏଟା ସମଦ୍ୱିବାହୁ ତ୍ରିଭୁଜ ବୋଲି ସେ ପ୍ରମାଣ କରତେ କହିଛି। ପ୍ରତ୍ୟେକ ଗୁଡ଼ାକ ଆଇରେ ଦିଆହେଇଛି କ'ଣ? ଏ ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି 8 2, ବି ବିନ୍ଦୁର ସ୍ଥାନାଙ୍କ 5 -3 ଏବଂ ସି ବିନ୍ଦୁର ସ୍ଥାନାଙ୍କ 0 0 ଦର୍ଶାଇଛି। ବୁଝିଲେ କି ନାହିଁ? ତାହେଲେ ଆମର ଗୋଟିଏ ସୂତ୍ର ରହିଛି। ଦେଖ, ଆମେ କରିବା କ'ଣ ନା ଆନ୍ସର କରିବା ଯେ ଏ ବିର ସ୍କୋୟାର, ଏ ବିର ସ୍କୋୟାର ଗୋଟେ ସୂତ୍ର ଲେଖିବା। ସୂତ୍ର କ'ଣ ନା x2 minus x1ର whole square plus y2 minus y1ର whole square. ଏଇ ଗୋଟିଏ ସୂତ୍ର ପ୍ରୟୋଗ କରିକିନା ଆମେ ସବୁଗୁଡ଼ାକର ଉତ୍ତର ବାହାର କରିପାରିବା। ତାହେଲେ x2 କେତେ ଏଠି ଅଛି? 5 ଅଛି। ତାହେଲେ 5 minus 8, 5 minus 8ର whole square plus y2 minus y1। ତାହେଲେ y2 -3 ଅଛି, -3 minus 8। ବୁଝିଲେ କି ନାହିଁ? 8 ଇକ୍ୱାଲ୍ ଟୁ କେତେ ହେବ? ଦେଖ, 5ରୁ 8 ଗଲେ କେତେ ଆସିବ ନା -3 ଆସିବ। ବୁଝିଲେ କି ନାହିଁ? -3ର ହୋଲ୍ ସ୍କୋୟାର ପ୍ଲସ୍ ଏଠି -3, ଏଠି -3, ଏଠି ହେଉଛି କେତେ ନା -2 ଅଛି। ବୁଝିଲେ କି ନାହିଁ? -3, ଏଠି -2 ଅଛି। ତାହେଲେ -3 -2 କେତେ ହେବ? -5। ବୁଝିଲେ କି ନାହିଁ? -5ର ହୋଲ୍ ସ୍କୋୟାର। ତାହେଲେ -3ର ହୋଲ୍ ସ୍କୋୟାର ଇଜୁଲ 3 3 9, ପ୍ଲସ୍ 5 -5ର ସ୍କୋୟାର ଇଜୁଲ କେତେ ହେବ? 5 ପଞ୍ଚା 25, 25 9 କେତେ ହେବ? 34। ବୁଝିଲେ କି ନାହିଁ? ତାହେଲେ ଏ ବି ପାଇଗଲେ କେତେ? 34। ତାପରେ ଆମେ ବିସି ବାହାର କରିବା। ବିସିର ସ୍କୋୟାର, ବିସିର ବି ସେଇଭଳିଆ ବାହାର କରିବା। ବିସିରେ ତାହେଲେ ଆମେ 0 -3, ବୁଝିଲେ କି ନାହିଁ? x2 minus x1। ତାହେଲେ 0 -3, 0 minus 3ର -5, 0 minus 5ର କ'ଣ କରିବା ନା whole square plus 0 minus -3, 0 minus -3ର whole square. ତାହେଲେ 0 5 ଗଲେ -5, ତାହେଲେ -5ର ହୋଲ୍ ସ୍କୋୟାର ପ୍ଲସ୍ ଏଟା ହେବ ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଯିବ। 0 plus 3 equal to କ'ଣ ହେବ? ସେ 3ର ହୋଲ୍ ସ୍କୋୟାର। -5ର ଇଜୁଆଲ୍ ଟୁ କେତେ ହେବ? 5 ପଞ୍ଚା 25, ପ୍ଲସ୍ 3ର ସ୍କୋୟାର 3 3 9। ତାହେଲେ 25 9 କେତେ ହେବ? 34। ବୁଝିଲେ କି ନାହିଁ? ତାହେଲେ 34 ଆସିଗଲା। ତାହେଲେ ଏଟା ବି ଏ ବି ଇଜୁଆଲ୍ ଟୁ 34, BC equal to ବି ସେଇ 34 ଆସିଗଲା। ବୁଝିଲେ କି ନାହିଁ? ତାହେଲେ ଲେଖିବା ଏଠାରେ ଏ ବି ସ୍କୋୟାର ପ୍ଲସ୍ ଆମର ଦୁଇଟା ବାହାରିଗଲା ନାହିଁ? ଦୁଇଟା ସମାନ ବାହାରିଗଲା। ସେ ସମଦ୍ୱିବାହୁ ତ୍ରିଭୁଜ କରତେ କହିଥିଲା। ତାହେଲେ ଯେକୌଣସି ଦୁଇଟି ବାହୁ ସମାନ ହେଇଗଲା। AB square plus BC square equal to imply କ'ଣ ହବ ନା ଏ ବି ସମାନ ବିସି। ବୁଝିଲେ କି ନାହିଁ? AB square plus BC square, AB square ସମାନ ବିସି ସ୍କୋୟାର, ଦୁଇଟି ସମାନ ଅଛି। ତାହେଲେ କ'ଣ ହବ? ଏ ବି ସମାନ ବି ବିସି ଆସିଯିବ। ଇମ୍ପ୍ଲାଏ ତ୍ରିଭୁଜ ABC ସମଦ୍ୱିବାହୁ, ସମଦ୍ୱିବାହୁ। ବୁଝିଲେ କି ନାହିଁ? ଟୁ ଆରେ ଦେଇଛି ଏ ର ମୂଲ୍ୟ 0 6, ବି ର ମୂଲ୍ୟ -3 ଏବଂ 3, -5 3 ଏବଂ ସି ର ସ୍ଥାନାଙ୍କ ଦେଇଛି 3 1 ଦେଇଛି। ତାହେଲେ ଏଠି ବି ସେଇଭଳିଆ ବାହାର କରିବା। ଆମେ ପ୍ରଥମେ ଏ ବି ବାହାର କରିବା, ଏ ବି ର ସ୍କୋୟାର। ବୁଝିଲେ କି ନାହିଁ? ସେ ଗୋଟିଏ ସୂତ୍ର। ବୁଝିଲେ କି ନାହିଁ? କ'ଣ ହବ? x2, ତାହେଲେ ଏଠି -5, ଏଠି -0, -5 minus 0ର ହୋଲ୍ ସ୍କୋୟାର ପ୍ଲସ୍ 3, ଏଠି -6ର ହୋଲ୍ ସ୍କୋୟାର। ତାହେଲେ 5 5 -5 minus 0 equal to ସେଇ -5 ଆସିବ। -5ର ହୋଲ୍ ସ୍କୋୟାର ପ୍ଲସ୍ 3, ଏଠି -6, ତାହେଲେ କେତେ ଆସିଯିବ? -3 ଆସିଯିବ ହୋଲ୍ ସ୍କୋୟାର। ତାହେଲେ -5ର ହୋଲ୍ ସ୍କୋୟାର ଇଜୁଆଲ୍ କେତେ ହେବ? 5 ପଞ୍ଚା 25, plus -3 whole square equal କେତେ ହେବ? 3 3 9, 25 9 କେତେ ହେବ? 34 ଆସିଯିବ। ବୁଝିଲେ କି ନାହିଁ? ଏ ବି ପାଇଗଲେ। ତାପରେ ବିସି ଦେଖିବା, ବିସିର ସ୍କୋୟାର। ତାହେଲେ ବିସି କେତେ ହେବ? 3 -5 ନାଇଁ କି? 3 minus 5 minus -5, minus minus plus ହେଇଯିବ। ତାହେଲେ 3 minus 5ର ହୋଲ୍ ସ୍କୋୟାର ମାନେ ପ୍ଲସ୍ 5 ହେଇଗଲା, ପ୍ଲସ୍ ଏଠି 1, ଏଠି -3 ଅଛି, ତାହେଲେ 1 minus 3ର ହୋଲ୍ ସ୍କୋୟାର, 5 3 ମିଶି 8, 8ର ସ୍କୋୟାର ପ୍ଲସ୍ 1ରୁ ପ୍ଲସ୍ 1, ଏଠି -3 ଅଛି, ତାହେଲେ କ'ଣ ହେଇଯିବ? -2 ଆସିଯିବ ସ୍କୋୟାର। ତାହେଲେ 8ର ସ୍କୋୟାର ଯୋଉ କେତେ ହେବ? 8 ଅଷ୍ଟା 64, -2ର ସ୍କୋୟାର ଯୋଉ କେତେ ହେବ ନା 2 ଦୁନେ 4, 64 4 କେତେ ଆସିଯିବ? 68 ଆସିଗଲା। ବୁଝିଲେ କି ନାହିଁ? ତାପରେ ଏ ବି ବି ସି, ତାପରେ ଆମେ ଏସିର ବାହାର କରିବା। ଏସିର ବାହାର କରିବା। ଏସିର କେମିତି ବାହାର କରିବା? ଦେଖ, 3, ଏଠି -0 ଅଛି, 3 minus 0ର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ ଏଠି ସିକ୍ସ ଅଛି, ତାହେଲେ ୱାନ୍ ମାଇନସ୍ ସିକ୍ସର ହୋଲ୍ ସ୍କୋୟାର। ତାହେଲେ ଥ୍ରୀର ଜିରୋ କଲେ କେତେ ଆସିବ? ଥ୍ରୀ, ଥ୍ରୀ ଆସିବ। ତାହେଲେ ଥ୍ରୀର ସ୍କୋୟାର, ଏଠି 1 plus 1 minus 6, ତାହେଲେ କେତେ ଆସିଯିବ? ମାଇନସ୍ ଫାଇଭ୍ ଆସିଯିବ, ହୋଲ୍ ସ୍କୋୟାର ଆସିଯିବ। ଥ୍ରୀର ସ୍କୋୟାର ଇଜୁଆଲ ତିନି ତିରି ନଅ, ଫାଇଭ୍ର ସ୍କୋୟାର ଇଜୁଆଲ ପାଞ୍ଚ ପଞ୍ଚା 25। ତାହେଲେ 25 ନଅ କେତେ ଆସିଗଲା? 34। ବୁଝିଲେ କି ନାହିଁ? ଦେଖ, ଆମର ଏ ବି 34, ଏ ସି ବି 34। ଆମେ ଅତଏବ ଲେଖିବା ଯେ ଏ ବି ର ସ୍କୋୟାର ସମାନ ଏ ସି ର ସ୍କୋୟାର। ଏ ବି ବି 34, ଏ ସି ବି 34, ନାଇଁ କି? ସମାନ ଆସିଗଲା। ତାହେଲେ AB square equal to AC square imply ଲେଖିପାରିବା ଯେ ଏ ବି ସମାନ ଏ ସି। ବୁଝିଲା କି ନାହିଁ? ଇମ୍ପ୍ଲାଏ ତ୍ରିଭୁଜ ଏ ବି ସି ସମଦ୍ୱିବାହୁ, ସମଦ୍ୱିବାହୁ। ବୁଝିଲେ କି ନାହିଁ? ତାପରେ ଆମେ ଥ୍ରୀ ଆଇରେ ଦେଖିବା। ଥ୍ରୀ ଆଇରେ ଦିଆହେଇଛି, ଦେଖ, ଏ ର ସ୍ଥାନାଙ୍କ, ବି ର ସ୍ଥାନାଙ୍କ, ସି ର ସ୍ଥାନାଙ୍କ ଦିଆହେଇଛି। ତାହେଲେ ଏଠି ବି ସେଇଭଳିଆ କରିବା ଯେ ଏ ବି ର ସ୍କୋୟାର, ପ୍ରଥମେ ଏ ବି ର ବାହାର କରିବା। ଏଠି ଅଛି କ'ଣ? ମାଇନସ୍ ସିକ୍ସ, ଏଠି ଅଛି ଏଇଟ୍, ମାଇନସ୍ ଏଇଟ୍ ତାର ହୋଲ୍ ସ୍କୋୟାର। ବୁଝିଗଲେ କି ନାହିଁ? ପ୍ଲସ୍ ଏଠି 1 ମାଇନସ୍ ନାଇନ୍ର ହୋଲ୍ ସ୍କୋୟାର। ତାହେଲେ ମାଇନସ୍ ସିକ୍ସ ମାଇନସ୍ ଏଇଟ୍ କେତେ ହେବ? ମାଇନସ୍ 14 ଆସିବ। ମାଇନସ୍ 14ର ସ୍କୋୟାର ପ୍ଲସ୍ ୱାନ୍, ଏଠି ମାଇନସ୍ ନାଇନ୍, ତାହେଲେ କେତେ ଆସିଯିବ? ମାଇନସ୍ ଏଇଟ୍ ଆସିଯିବ। ମାଇନସ୍ ଏଇଟ୍ର ହୋଲ୍ ସ୍କୋୟାର। ତାହେଲେ ମାଇନସ୍ 14ର ସ୍କୋୟାର ଜୁଲ କେତେ ହେବ ନା 196, ପ୍ଲସ୍ ମାଇନସ୍ ଏଇଟ୍ର ସ୍କୋୟାର ଜୁଲ କେତେ ହେବ ନା 64, ଇଜୁଆଲ କେତେ ଆସିଯିବ ନା 260 ବା 240 ଆସିଯିବ AB square is equal to। ତାପରେ ଆମେ ଦେଖିବା ବିସି। ତାହେଲେ ବିସିର ସ୍କୋୟାର ଇଜୁଆଲ କେତେ ହେବ? ବିସି ସ୍କୋୟାର ଇଜୁଆଲ କେତେ ହେବ? ଏଠି ଜିରୋ ଅଛି, ଏଠି ମାଇନସ୍ ସିକ୍ସ ଅଛି। ତାହେଲେ ଜିରୋ ମାଇନସ୍ ମାଇନସ୍ ସିକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଏଠି ମାଇନସ୍ ଫାଇଭ୍, ଏଠି ୱାନ୍ ଅଛି, ମାଇନସ୍ ୱାନ୍ ହୋଲ୍ ସ୍କୋୟାର। ତାହେଲେ ଏଠି କେତେ? ମାଇନସ୍ ୱାନ୍ ପ୍ଲସ୍ ଆସିଯିବ, ପ୍ଲସ୍ ଜିରୋ ସିକ୍ସ ମିଶି କେତେ ଆସିଯିବ? Six square plus minus five minus one, ଏଠି ବି ମାଇନସ୍ ସିକ୍ସ ସ୍କୋୟାର, ଛଅ ଛଅ 36, ପ୍ଲସ୍ ଏଠି ବି ଛଅ ଛଅ 36। ତାହେଲେ 36 36 କେତେ ଆସିଯିବ ନା 72 ଆସିଯିବ। ତାହେଲେ ଆମେ ପୁଣି ଏସି ବାହାର କରିବା। ଏସିର ସ୍କୋୟାର, ଏସି ଜୁଲ କେତେ ହେବ? ଏ ଆଉ ସି। ତାହେଲେ ଏଠି 0 minus 8, 0 minus ଏଇଟ୍ର ସ୍କୋୟାର ପ୍ଲସ୍ ଏଠି ମାଇନସ୍ ଫାଇଭ୍ ଅଛି, ମାଇନସ୍ ଏଠି କେତେ ଅଛି? ନାଇନ୍ ଅଛି। ଇକ୍ୱାଲ୍ କେତେ ହେବ? ଜିରୋରୁ ଏଇଟ୍ ଗଲେ କେତେ ଆସିଯିବ? ସେଇ ଏଇଟ୍ ଆସିଯିବ। ଏଇଟ୍ର ସ୍କୋୟାର ପ୍ଲସ୍ ନଅ ପାଞ୍ଚ 14, ମାଇନସ୍ 14ର ସ୍କୋୟାର, ଆଠ ଅଷ୍ଟାଂ 64, 14ର ସ୍କୋୟାର ଇକ୍ୱାଲ୍ ଟୁ 196। ତାହେଲେ କେତେ ଆସିଯିବ ନା 240 ଆସିଗଲା। ତାହେଲେ ଆମ ସମାନ ଆସିଗଲା, ଏ ବି ଆଉ ଏ ସି ସମାନ ଆସିଗଲା 240, 260 ଆସିଯିବ, 260 ଆସିଯିବ। ବୁଝିହେଲା କି ନାହିଁ? ଅତଏବ ଆମେ ଲେଖିପାରିବା ଯେ ଏ ବି ର ସ୍କୋୟାର ଇକ୍ୱାଲ୍ ଟୁ ଏ ସି ର ସ୍କୋୟାର, ଇମ୍ପ୍ଲାଏ ଏ ବି ସମାନ ଏ ସି। ଇମ୍ପ୍ଲାଏ ଲେଖିପାରିବା ତ୍ରିଭୁଜ ଏ ବି ସି ସମଦ୍ୱିବାହୁ, ସମଦ୍ୱିବାହୁ। ଦେଖ, ଆଇଭିରେ କ'ଣ ଦେଇଛି? ଦେଖ, ଏ ର ସ୍ଥାନାଙ୍କ, ବି ର ସ୍ଥାନାଙ୍କ, ସି ର ସ୍ଥାନାଙ୍କ ଦେଇଛି। ତାହେଲେ ଆମେ ପ୍ରଥମେ ଏ ବି ବାହାର କରିବା। ଏ ବି ସ୍କୋୟାର ଇଜୁଆଲ କେତେ ହେବ? ଏ ଆଉ ବି ସ୍କୋୟାର, ତାହେଲେ 11 minus 7, 11 minus 7 square plus ଏଠି 4 minus 1, 4 minus 1 whole square is equal to 11ରୁ 7 ଗଲେ କେତେ ଆସିବ ନା ଫୋର୍ ଆସିବ। ତାହେଲେ ଫୋର୍ର ସ୍କୋୟାର ପ୍ଲସ୍ ଚାରିରୁ ଏକ ଗଲେ କେତେ ଆସିବ? ଥ୍ରୀ। ତାହେଲେ ଫୋର୍ ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର, ଚାରି ଚାରି 16, ତିନି ତିନି ନଅ, 16 ନଅ କେତେ ଆସିଗଲା ନା 25 ଆସିଯିବ। ବୁଝିଗଲେ କି ନାହିଁ? ତାହେଲେ ଆମେ ଏ ବି ପାଇଗଲେ କେତେ? 25। ତାପରେ ବି ସି ବାହାର କରିବା। BC 4 minus 11, 4 minus 11 square plus minus 3, ଏଠି ମାଇନସ୍ ଫୋର୍ର square is equal to plus 4 minus 11 is equal କେତେ ଆସିଯିବ ନା ସେଭେନ୍ ଆସିଯିବ। ବୁଝିଲେ କି ନାହିଁ? ମାଇନସ୍ ସେଭେନ୍ ସ୍କୋୟାର ପ୍ଲସ୍ ଚାରି ତିନି ମାଇନସ୍ ସେଭେନ୍ର ସ୍କୋୟାର ଇକ୍ୱାଲ୍ କେତେ ହେବ? ସାତ ସତା 49 ପ୍ଲସ୍ ସାତ ସତା 49 ଇଜୁଆଲ କେତେ ଆସିଯିବ? 98 ଆସିଯିବ। 49 49 ମିଶିକି 98। ତାହେଲେ ଆମେ AC, AB square, BC square, ତାପରେ ଆମେ ବାହାର କରିବା AC square. AC square is equal କେତେ ହେବ? ଏ ସି, ନାଇଁ କି? ତାହେଲେ ଫୋର୍ ଏଠି ମାଇନସ୍ ସେଭେନ୍, ଫୋର୍ ମାଇନସ୍ ସେଭେନ୍ର ସ୍କୋୟାର ପ୍ଲସ୍ ଏଠି ମାଇନସ୍ ଥ୍ରୀ, ତାପରେ ଏଠି କେତେ ଅଛି? ମାଇନସ୍ ୱାନ୍ର ସ୍କୋୟାର। ତାହେଲେ ସାରୁ ପ୍ଲସ୍ ଫୋର୍, ଏଠି ମାଇନସ୍ ସେଭେନ୍ ଇଜୁଆଲ କେତେ ଆସିଯିବ ନା ମାଇନସ୍ ଥ୍ରୀ ଆସିଯିବ। ମାଇନସ୍ ଥ୍ରୀର ସ୍କୋୟାର ପ୍ଲସ୍ ଏଠି minus three minus one, minus ଫୋର୍ର square. ତାହେଲେ ଥ୍ରୀର ସ୍କୋୟାର ଇଜୁଆଲ ଟୁ ନାଇନ୍, ଫୋର୍ ସ୍କୋୟାର ଇଜୁଆଲ ଚାରି ଚାରି 16, 16 ନଅ କେତେ ଆସିଗଲା ନା 25 ଆସିଗଲା। ତାହେଲେ ଆମର ଆସିଗଲା ଏ ବି 25, ଏ ସି ବି 25। ଆମେ ଲେଖିପାରିବା ତାହେଲେ ଏ ବି ର ସ୍କୋୟାର ସମାନ ଏ ସି ର ସ୍କୋୟାର, କାହିଁକିନା ଏଟା 25 ଅଛି, ଏଟା ବି 25 ଅଛି, ଏ ଦୁଇଟା ସମାନ। ଇମ୍ପ୍ଲାଏ ଲେଖିପାରିବା AB equal to AC ଲେଖିପାରିବା।
ଅତଏବ ଇମ୍ପ୍ଲାଏ ତ୍ରିଭୁଜ ABC ସମଦ୍ୱିବାହୁ। ଦେଖ, ଆମର ଭି ରେ କ'ଣ ଦେଇଛି ଦେଖ ଯେ ଏ ର ସ୍ଥାନାଙ୍କ, ବି ର ସ୍ଥାନାଙ୍କ, ସି ର ସ୍ଥାନାଙ୍କ ଦେଇଛି, ନାଇଁ କି? ତାହେଲେ ଆମେ ପ୍ରଥମେ ବାହାର କରିବା ଆନ୍ସର କ'ଣ ଯେ ଏ ବି ର ସ୍କୋୟାର। ବୁଝିଲେ କି ନାହିଁ? ଏ ବି ର ସ୍କୋୟାର 4, ଏଠି 4 ମାଇନସ୍ 0 ର ହୋଲ୍ ସ୍କୋୟାର ପ୍ଲସ୍ ଏଠି 0 ମାଇନସ୍ 0, 0 ମାଇନସ୍ 0 ର ହୋଲ୍ ସ୍କୋୟାର। ତାହେଲେ 4 0 କଲେ କେତେ ଆସିବ ନା 4, 4 ସ୍କୋୟାର ପ୍ଲସ୍ ଏଠି 0ର ସ୍କୋୟାର, 4 4 16 ପ୍ଲସ୍ 0 ଏଇ କେତେ ଆସିଯିବ? 16 ଆସିଗଲା ଏ ବି ର ସ୍କୋୟାର। ତାପରେ ଆମେ ବାହାର କରିବା ବି ସି ର square. BC 0 minus 4, 0 minus 4 square plus minus 4, ଏଠି କ'ଣ ଅଛି? ମାଇନସ୍ 4, ଏଠି 0, ମାଇନସ୍ 4 ମାଇନସ୍ 0ର square equal to minus 4 square equal କେତେ ହେବ ନା 4 4 16। ବୁଝିଲା କି ନାହିଁ? ମାଇନସ୍ 4 ଇଜୁଆଲ୍ ଟୁ ଆମେ ଲେଖିବା ମାଇନସ୍ 4 ସ୍କୋୟାର ପ୍ଲସ୍ ଏଠି ମାଇନସ୍ 4 ମାଇନସ୍ 0, ସେଇ ମାଇନସ୍ 4 ସ୍କୋୟାର। 4 ସ୍କୋୟାର ଇଜୁଆଲ୍ 4 4 16, ପ୍ଲସ୍ ଏଠି ବି 4 4 16, 16 16 କେତେ ଆସିଯିବ ନା 32 ଆସିଯିବ। ବୁଝିଗଲେ କି ନାହିଁ? ତାପରେ ଆମେ ବାହାର କରିବା ଏସି, ଏସିର ସ୍କୋୟାର। ଏସିର ସ୍କୋୟାର ଇଜୁଆଲ୍ କେତେ ହେବ? 0 minus 0, 0 minus 0ର square plus minus 4, ଏଠି କ'ଣ ଅଛି? 0, ମାଇନସ୍ 4 ମାଇନସ୍ 0ର ସ୍କୋୟାର। ତାହେଲେ 0ର ସ୍କୋୟାର ଇଜୁଆଲ୍ ଟୁ 0 ହେବ, 0 0 କଲେ 0 ହେବ, ପ୍ଲସ୍ ଏଠି ମାଇନସ୍ 4 ମାଇନସ୍ 0, ତାହେଲେ ମାଇନସ୍ 0 4 ସ୍କୋୟାର, ତାହେଲେ 0ର ସ୍କୋୟାର ଇଜୁଆଲ୍ 0, 4 ସ୍କୋୟାର ଇଜୁଆଲ୍ କେତେ ହେବ? 16। ତାହେଲେ 16 16 ମିଶି କେତେ ଆସିଗଲା? 16 ଆସିଗଲା। ତାହେଲେ ଆମର ଏ ବି ଆଉ ଏସି ସହିତ ସମାନ ହେଇଗଲା 16 16। ଅତଏବ ଲେଖିବା ଯେ AB square equal to AC square imply AB equal to କ'ଣ ହେବ? ଏସି ଆସିଯିବ। ଇମ୍ପ୍ଲାଏ ତ୍ରିଭୁଜ ABC ସମଦ୍ୱିବାହୁ। ବୁଝିଲେ କି ନାହିଁ? ଭିଆରି କ'ଣ ଦେଇଛି ଦେଖ, ଏ ର ସ୍ଥାନାଙ୍କ, ବି ର ସ୍ଥାନାଙ୍କ, ସି ର ସ୍ଥାନାଙ୍କ ଦିଆଯାଇଛି। ବୁଝିଲେ କି ନାହିଁ? ତାହେଲେ ଆମେ ଆନ୍ସର ଲେଖିବା ଯେ ପ୍ରଥମେ ଲେଖିବା ଏ ବି ର ସ୍କୋୟାର। ଏ ବି କେତେ ଅଛି ଏଠି? ମାଇନସ୍ 2 ମାଇନସ୍ ଏଠି 2 ବି ଅଛି ର ସ୍କୋୟାର, ପ୍ଲସ୍ ଏଠି 4 ଅଛି, ମାଇନସ୍ ଏଠି 2 ଅଛି ର ସ୍କୋୟାର। ତାହେଲେ minus 2 minus 2 is to କେତେ ହେବ? ମାଇନସ୍ 4 ସ୍କୋୟାର ପ୍ଲସ୍ ଏଠି ପ୍ଲସ୍ 4 ମାଇନସ୍ 2, ତାହେଲେ 4 2 ଗଲେ କେତେ ଆସିଯିବ? ଆଉ 2 ର ସ୍କୋୟାର। ବୁଝିଲେ କି ନାହିଁ? ତାହେଲେ 4 ସ୍କୋୟାର 4 4 16, ଏଠି 2 ଦୁନେ 4, ତାହେଲେ ପ୍ଲସ୍ ଏଠି ତାହେଲେ 16 4 କେତେ ହେବ? 16 4 ହେଉଛି 20। ବୁଝିଲେ କି ନାହିଁ? ଆମେ 20 ପାଇଗଲେ, ଏ ବି ପାଇଗଲେ। ତାପରେ ବି ସି ବାହାର କରିବା। ବି ସି ର ସ୍କୋୟାର କେତେ ହେବ? BC 2 minus 2 minus ଏଠି ମାଇନସ୍ 2 ଅଛି, ମାଇନସ୍ 2 ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି 6 minus 4, 6 minus 4 whole square equal to କେତେ ହେବ? ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ, ତେଣୁ କେତେ ହେଇଯିବ? ଟୁ ଟୁ ମିଶି ଫୋର୍ ହେଇଯିବ। ଫୋର୍ ସ୍କୋୟାର ପ୍ଲସ୍ 6ରୁ 4 ଗଲେ କେତେ ଆସିଯିବ? ଟୁର ସ୍କୋୟାର। 4 4 16 ପ୍ଲସ୍ 2 ଦୁଣେ 4, 16 4 କେତେ ଆସିଗଲା? 20 ଆସିଗଲା। ତ ଆମେ ଯେକୌଣସି ଦୁଇଟି ବାହୁର ସମାନ ହେଇଗଲେ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଆମର ଏ ଦୁଇଟି ବାହୁ ହେଇଗଲା, ତ ଆମେ ଏସି ଆର ବାହାର କରିବାର ଆବଶ୍ୟକତା ହିଁ ନାହିଁ। ଆମେ ଲେଖିପାରିବା ଅତଏବ ଏ ବି ର ସ୍କୋୟାର ଇକ୍ୱାଲ ଟୁ OBC ର square imply AB equal to OBC imply କ'ଣ ଲେଖିପାରିବା ନା ତ୍ରିଭୁଜ ABC ସମଦ୍ୱିବାହୁ। ଦେଖ, 5 ନମ୍ବର କ'ଣ ଦିଆଯାଇଛି ଦେଖ। ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ଏ ର ସ୍ଥାନାଙ୍କ ଆମର ଦିଆଯାଇଛି, ତିନିଟା ସ୍ଥାନାଙ୍କ ଦିଆଯାଇଛି, ସମବାହୁ ତ୍ରିଭୁଜ କହିତେ କହିଛି, ମାନେ ସବୁ ବାହୁ ଗୁଡ଼ିକ ସମାନ ହବ। ତାହେଲେ ଲେଖିବା ଆନ୍ସରରେ ଯେ ମନେକର ଏ ର ସ୍ଥାନାଙ୍କ 1 1 ଏବଂ ବି ର ସ୍ଥାନାଙ୍କ -1 -1 ଓ ସି ର ସ୍ଥାନାଙ୍କ -√3 ଆଉ +√3। ବୁଝିଲେ କି ନାହିଁ? ତାହେଲେ ଆମେ ପ୍ରଥମେ ବାହାର କରିବା ଯେ ଏ ବି ର ସ୍କୋୟାର, ଏ ବି ର ସ୍କୋୟାର। ତାହେଲେ ଏଠି -1 ଅଛି, ମାଇନସ୍ ଏଠି 1 ଅଛି, ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି -1, ଏଠି -1, ତାର ହୋଲ୍ ସ୍କୋୟାର। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ ହେବ ଦେଖ, -1 -1 କେତେ ଆସିଯିବ? -2 ଆସିଯିବ। -2ର ସ୍କୋୟାର ପ୍ଲସ୍ ଏଠି -1 -1 -2ର ସ୍କୋୟାର। ତାହେଲେ କେତେ ଆସିଯିବ? -2ର ସ୍କୋୟାର ଯୋଉ 2 ଦୁନେ 4, ଏଠି ବି 2 ଦୁନେ 4, 4 4 ମିଶିକି କେତେ ଆସିଗଲା? 8 ଆସିଯିବ। ତାହେଲେ ଏ ବି ପାଇଗଲେ। ତାପରେ ଆମେ ବି ସି ଦେଖିବା। ଓ ବି ସି ର ସ୍କୋୟାର ଯୋଉ କ'ଣ ହବ ନା -√3 ମାଇନସ୍ ଏଠି -1 ଅଛି ହୋଲ୍ ସ୍କୋୟାର ପ୍ଲସ୍ ତାପରେ ଏଠି ପ୍ଲସ୍ √3 ଅଛି ଏବଂ ମାଇନସ୍ -1 ଅଛି, ତାହେଲେ ହୋଲ୍ ସ୍କୋୟାର କରିଦେଲେ। ତାହେଲେ ଏଠି -√3 ଅଛି, ବୁଝିଲେ କି ନାହିଁ?
ତାହେଲେ ମାଇନସ୍ ରୁଟ୍ ଥ୍ରୀ ଏଠି ରହିବ, ମାଇନସ୍ ରୁଟ୍ ଥ୍ରୀ ଏଠି କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ୱାନ୍ ଆସିଗଲା, ତାର ହୋଲ୍ ସ୍କୋୟାର। ପ୍ଲସ୍ ଏଠି କ'ଣ ହେଇଯିବ ନା root three minus minus plus ୱାନ୍ର whole square ଆସିଗଲା। ଇମ୍ପ୍ଲାଏ ଦେଖ, ମାଇନସ୍ ରୁଟ୍ ଥ୍ରୀ ଅଛି, ବୁଝିଲେ କି ନାହିଁ? ତାହେଲେ ମାଇନସ୍ ରୁଟ୍ ଥ୍ରୀ ମାଇନସ୍ ୱାନ୍ର ଏଠି କ'ଣ କରିବା ନା ହୋଲ୍ ସ୍କୋୟାର କଲେ ତାହେଲେ କେତେ ହେଇଯିବ? ମାଇନସ୍ର ମାଇନସ୍ ରୁଟ୍ ଥ୍ରୀ ହେଲା, ମାଇନସ୍ ମାଇନସ୍ ପ୍ଲସ୍ ରୁଟ୍ ଥ୍ରୀ ଆସିଗଲା, ୱାନ୍ ସ୍କୋୟାର ପ୍ଲସ୍ ଏଠି ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ ଉଭୟ ପଟେ ଦେଖ ଅଲଗା ଅଛି, ରୁଟ୍ ଥ୍ରୀ ମାଇନସ୍ ୱାନ୍, ଏଠି root three plus one whole square ଅଛି, ନାଇଁ କି? ତାହେଲେ ଆମେ କ'ଣ କରିବା ଦେଖ ଯେ ଟୁ ଇଣ୍ଟୁ କ'ଣ ନେବା ନା ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ଏଠି ମାଇନସ୍ ପ୍ଲସ୍, ଏଠି ପ୍ଲସ୍, ଏଠି ୱାନ୍ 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 ସ୍କୋୟାର, ବୁଝିଲେ କି ନାହିଁ? ୱାନ୍ ସ୍କୋୟାର ନେଲେ, ବୁଝିଲେ କି ନାହିଁ? ଇମ୍ପ୍ଲାଏ କ'ଣ ହବ ନା two into root three square is three plus one square is to one, ସେମାନଙ୍କର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ ହେବ ନା ହୋଲ୍ ସ୍କୋୟାର ଆମର ରହିବ ନାହିଁ, ୱାନ୍ ସ୍କୋୟାର ନେଇନେଲେ ୱାନ୍ ଆସିଗଲା। ତାହେଲେ କେତେ ଆସିବ? ଟୁ ଇଣ୍ଟୁ ତିନି ମିଶି ଚାରି, ତାହେଲେ ଚାରି ଦୁନେ କେତେ ଆସିଗଲା? ଆଠ ଆସିଗଲା। ଆମେ ଏ ବି ବି ସି ପାଇଗଲେ। ତାପରେ ଦେଖିବା ଏସି ର ସ୍କୋୟାର, ବୁଝିଗଲେ କି ନାହିଁ? ଏସି କେତେ ଅଛି? ଏଠି ମାଇନସ୍ ରୁଟ୍ ଥ୍ରୀ ଅଛି, ମାଇନସ୍ ରୁଟ୍ ଥ୍ରୀ, ଏଠି ମାଇନସ୍ ୱାନ୍ ଅଛି, ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? ରୁଟ୍ ଥ୍ରୀ ମାଇନସ୍ ଏଠି ୱାନ୍ ଅଛି, ନାଇଁ କି? ଏଠି ୱାନ୍ ଅଛି, ତାହେଲେ root three minus one imply କ'ଣ କରିବା ଦେଖ ନା ମାଇନସ୍ ରୁଟ୍ ଥ୍ରୀ ପ୍ଲସ୍ ୱାନ୍। କାହିଁକି ନେଲେ ଦେଖ, ଇଏ ମାଇନସ୍ର ମାଇନସ୍ ରୁଟ୍ ଥ୍ରୀ ରହିଲା, ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ତାର ହୋଲ୍ ସ୍କୋୟାର ନେଲେ। ପ୍ଲସ୍ ଏଠି କ'ଣ ହେଲା ନା ରୁଟ୍ ଥ୍ରୀ ମାଇନସ୍ ୱାନ୍ ଅଛି, ବୁଝିଗଲା କି ନାହିଁ? ଇମ୍ପ୍ଲାଏ କ'ଣ ଅଛି ଦେଖ, ଏଠି କ'ଣ ଅଛି ନା root three plus one whole square plus ଏଠି ବି ହୋଲ୍ ସ୍କୋୟାର ଅଛି, root three minus one whole square। Imply ଉଭୟ ପଟେ ଅଛି, ତେଣୁ ଦୁଇ ଗୁଣନ କରିଦେଲେ, ତେଣୁ two into root three, two into root ଥ୍ରୀର square plus ଏଠି କ'ଣ ଅଛି ନା ମାଇନସ୍ ୱାନ୍ ସ୍କୋୟାର, ବୁଝିଲେ କି ନାହିଁ? ଖାଲି ୱାନ୍ ସ୍କୋୟାର, କାହିଁକିନା ଉଭୟ ପଟେ ୱାନ୍ ୱାନ୍ ଦୁଇଟା ଅଛି, ବୁଝିଲେ କି ନାହିଁ? ଇମ୍ପ୍ଲାଏ ତାହେଲେ ଟୁ ଇଣ୍ଟୁ ଏଠି କ'ଣ ଅଛି? ରୁଟ୍ ଥ୍ରୀ ସ୍କୋୟାର ଜୁଲ କେତେ ହେବ? Three plus one square equal to one। ତେଣୁ ଟୁ ଇଣ୍ଟୁ ତିନି ହେଉଛି ଚାରି, ଚାରି ଦୁନେ କେତେ ଆସିଗଲା? ଆଠ ଆସିଗଲା। ଏଠି ବି ଏ ବି ଆସିଲା ଆଠ, ବି ସି ବି ଆସିଲା ଆଠ, ଏ ସି ବି ଆସିଲା ଆଠ, ବୁଝିଗଲା କି ନାହିଁ? ତିନିଟା ଯଦି ସମାନ ଆସିଲା, ତାହେଲେ ଲେଖିବା ଯେ ଏଠାରେ AB square equal to BC square equal to AC square, ତିନିଟା ସମାନ ଆସିଗଲା। ଇମ୍ପ୍ଲାଏ ଏ ବି ସମାନ ବି ସି ସମାନ ଏ ସି, ତିନିଟା ଆସିଗଲା। ଇମ୍ପ୍ଲାଏ ତ୍ରିଭୁଜ ଏ ବି ସି ସମବାହୁ, ବୁଝିଲା କି ନାହିଁ? ସମବାହୁ। ଦେଖ, ଆମର ଟୁ ଆଇରେ କ'ଣ ଦେଇଛି ଦେଖ ଯେ three three minus three minus three three ଏବଂ three root three three root three ଦେଇଛି ଏବଂ ସମବାହୁ ତ୍ରିଭୁଜ କହିଛି। ତାହେଲେ ଲେଖିବା ଆନ୍ସରରେ ଯେ ମନେକର ଏ ର ସ୍ଥାନାଙ୍କ ହେଉଛି ଥ୍ରୀ ଏବଂ ମାଇନସ୍ ଥ୍ରୀ, ବି ର ସ୍ଥାନାଙ୍କ ହେଉଛି ମାଇନସ୍ ଥ୍ରୀ ମାଇନସ୍ ଥ୍ରୀ ଏବଂ ଥ୍ରୀ ଓ ସି ର ସ୍ଥାନାଙ୍କ କେତେ ନା ଥ୍ରୀ ରୁଟ୍ ଥ୍ରୀ, ଏଟା ବି ଥ୍ରୀ ରୁଟ୍ ଥ୍ରୀ, ବୁଝିଲେ କି ନାହିଁ? ତାହେଲେ ଆମେ ତିନିଟା ଏ ବି ସି ପାଇଗଲେ, ତାହେଲେ ସେଇ ଅନୁସାରେ ଆମେ ଏ ବି କରିବା, ବୁଝିଲେ କି ନାହିଁ? ଏ ବି ର ସ୍କୋୟାର ଇକ୍ୱାଲ୍ ଟୁ ଏ ବି, ଏ ଦୁଇଟାର କରିବା, କେତେ ଅଛି? Minus three minus three minus ଏଠି କେତେ ଅଛି? ଥ୍ରୀ ଅଛି, ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? ଥ୍ରୀ, ଏଠି ମାଇନସ୍ ମାଇନସ୍ ଥ୍ରୀ ଅଛି, ତାର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ ହେବ? ମାଇନସ୍ ଥ୍ରୀ ମାଇନସ୍ ଥ୍ରୀ କେତେ ଆସିଗଲା? Minus six, minus six whole square। ଏଠି କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, ତେଣୁ ତିନି ତିନି କେତେ ଆସିଯିବ ନା ପ୍ଲସ୍ ସିକ୍ସର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ ହେବ? ମାଇନସ୍ ସିକ୍ସର ସ୍କୋୟାର କେତେ ହେବ ନା ଛଅ ଛଅ 36, ପ୍ଲସ୍ ଏଠି ବି ଛଅ ଛଅ 36, ତାହେଲେ 36 36 କେତେ ଆସିଗଲା ନା 72 ଆସିଗଲା, ବୁଝିଲେ କି ନାହିଁ? ତାହେଲେ ଆମେ ଏ ବି ପାଇଗଲେ କେତେ ନା 72 ପାଇଗଲେ। ତାପରେ ଆମେ ବି ସି ଦେଖିବା, ବି ସି ର ସ୍କୋୟାର, ବି ସି ଏଠି କ'ଣ ଅଛି? Three root three, three root three minus ଏଠି କ'ଣ ଅଛି? ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀ, ତାର ହୋଲ୍ ସ୍କୋୟାର ହେବ। ପ୍ଲସ୍ ଏଠି କ'ଣ ଅଛି ନା ଥ୍ରୀ ରୁଟ୍ ଥ୍ରୀ ମାଇନସ୍ ଏଠି କ'ଣ ଅଛି? ପ୍ଲସ୍ ଥ୍ରୀ ଅଛି, ତାର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ ହେବ? ଦେଖ, ଥ୍ରୀ ଏଠି କ'ଣ ଅଛି? ଥ୍ରୀ ରୁଟ୍ ଥ୍ରୀ, ଏଠି ମାଇନସ୍ ମାଇନସ୍ କ'ଣ ଆସିଯିବ ନା ପ୍ଲସ୍ ଆସିଯିବ, ବୁଝିଲେ କି ନାହିଁ? ତାହେଲେ ଥ୍ରୀ ରୁଟ୍ ଥ୍ରୀ ପ୍ଲସ୍ ଥ୍ରୀର whole square plus ଏଠି କ'ଣ ଅଛି? ଯାହା ଅଛି ରହିଲା, 3 ରୁଟ୍ 3 ମାଇନସ୍ 3ର ହୋଲ୍ ସ୍କୋୟାର। ଇମ୍ପ୍ଲାଏ ଦେଖ, ଏଠି ଉଭୟ ପଟେ କେବଳ ଖାଲି ଟିକେ ପରିବର୍ତ୍ତନ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ବୁଝିଲେ କି ନାହିଁ? ତାହେଲେ ଟୁ ଇଣ୍ଟୁ ନେଇ ନେବା। ଟୁ ଇଣ୍ଟୁ କ'ଣ ଅଛି? 3 ରୁଟ୍ 3 ଅଛି। ତେଣୁ 3 ରୁଟ୍ 3ର ହୋଲ୍ ସ୍କୋୟାର ପ୍ଲସ୍ ଉଭୟ ପଟେ ଥ୍ରୀ ଥ୍ରୀ ଅଛି, ତେଣୁ 3ର ସ୍କୋୟାର ନେଇ ନେଲେ, ବୁଝିଲେ କି ନାହିଁ? ତାହେଲେ ଏଠି କ'ଣ ହେଇଗଲା ନା ଏଠି ତିନିଟା ଦୁଇଟା ଅଛି, ଉଭୟ ପଟେ ଥ୍ରୀ ଥ୍ରୀର ସ୍କୋୟାର, ଏଠି ଥ୍ରୀ ରୁଟ୍ 3ର ସ୍କୋୟାର ଆସିଗଲା ଦୁଇ ଗୁଣିତ। ତେଣୁ ଟୁ ଇଣ୍ଟୁ ରୁଟ୍ 3ର ସ୍କୋୟାର ଯେଉଁ ଥ୍ରୀ ରୁଟ୍ 3ର ସ୍କୋୟାର ଯେଉଁ ତିନି, 3ର ସ୍କୋୟାର ଯେଉଁ ତିନି ତିନି ନଅ ଏବଂ ଥ୍ରୀ ରୁଟ୍ 3ର ସ୍କୋୟାର ଯେଉଁ କେତେ ହେବ? ଥ୍ରୀ ହେବ। ତେଣୁ ନଅ ତିରି କେତେ ଆସିଯିବ ନା 27 ଆସିଯିବ। ପ୍ଲସ୍ ଏଠି 3ର ସ୍କୋୟାର ଯେଉଁ ତିନି ତିନି ନଅ, ବୁଝିଲେ କି ନାହିଁ? ତାହେଲେ ଟୁ ଇଣ୍ଟୁ 36 ନଅ କେତେ ହେବ? ଆଉ 27 ନଅ କେତେ ଆସିଯିବ? 36। 36 ଦୁନେ କେତେ ଆସିଯିବ? 72 ଆସିଗଲା। ତାହେଲେ ଆମେ ପାଇଗଲେ ବିସି ପାଇଗଲେ। ତାପରେ ଏସି ବାହାର କରିବା। ଏସି ଜୁଲ କ'ଣ ହେବ? ଏସିର ସ୍କୋୟାର, ଏ ଆଉ ସି। ଏଠି କେତେ ଅଛି? 3 ରୁଟ୍ 3 ଅଛି। ତେଣୁ 3 ରୁଟ୍ 3 ମାଇନସ୍ ଏଠି କେତେ ଅଛି? ଥ୍ରୀ ଅଛି, ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି ନା 3 root 3, 3 root 3 minus ଏଠି ମାଇନସ୍ ଥ୍ରୀ ଅଛି, ମାଇନସ୍ ଥ୍ରୀ। ତାହେଲେ କ'ଣ ହେଇଗଲା? ତାର ହୋଲ୍ ସ୍କୋୟାର। ତେଣୁ 3 ରୁଟ୍ 3 ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବୁଝିଲା କି ନାହିଁ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁ 3 ରୁଟ୍ 3 ପ୍ଲସ୍ 3ର ହୋଲ୍ ସ୍କୋୟାର। ତାହେଲେ ଏଠି କ'ଣ ହେଇଗଲା? ମାଇନସ୍ ଏଠି ରହିଗଲା, ଏଠି ପ୍ଲସ୍ ହେଇଗଲା। ତାହେଲେ ଆମେ କ'ଣ କରିବା ନା ଟୁ ଇଣ୍ଟୁ 3 ରୁଟ୍ 3ର ସ୍କୋୟାର, 3 ରୁଟ୍ 3ର ସ୍କୋୟାର ପ୍ଲସ୍ ଏଠି 3ର ସ୍କୋୟାର। ତାହେଲେ ଟୁ ଇଣ୍ଟୁ ରୁଟ୍ 3 ରୁଟ୍ 3ର ସ୍କୋୟାର ମାନେ କେତେ? 3ର ସ୍କୋୟାର ଯେଉଁ ତିନି ତିରି ନଅ ଏବଂ ଏଠି ରୁଟ୍ 3ର ସ୍କୋୟାର ଯେଉଁ ଥ୍ରୀ ହେବ। ତାହେଲେ ନଅ ତିରି କେତେ ଆସିଯିବ ନା 27, ପ୍ଲସ୍ 3ର ସ୍କୋୟାର ଯେଉଁ ତିନି ତିରି ନଅ is equal to two into 27 ନଅ କେତେ ହେବ? 36। 36 ଦୁନେ କେତେ ଆସିଯିବ? 72 ଆସିଯିବ। ବୁଝିହେଲା କି ନାହିଁ? ଅତଏବ ଆମେ ଲେଖିବା ଯେ AB square equal to BC square equal to AC square। ତିନିଟାର ସମାନ ହେଇଗଲା। ଇମ୍ପ୍ଲାଏ ଏ ବି ସମାନ ବିସି ସମାନ ଏସି, ସବୁ ବାହୁ ଗୁଡ଼ାକ ସମାନ ନାଇଁ କି? ଇମ୍ପ୍ଲାଏ ତ୍ରିଭୁଜ ABC ସମବାହୁ। ବୁଝିଲା କି ନାହିଁ? ଥ୍ରୀ ଆରେ କ'ଣ ଦେଇଛି ଦେଖ। ସ୍ଥାନାଙ୍କ ଦେଇଛି, 1 2 ଦେଇଛି, 3 4 ଗୋଟେ ଦେଇଛି, 5 8 ଦେଇଛି। ବିଷମବାହୁ ତ୍ରିଭୁଜ କହିଛି, ଇଏ ଅଲଗା ଅଲଗା ହବ, ବୁଝିଲା କି ନାହିଁ? ତାହେଲେ ଲେଖିବା, ମନେକର ଆନ୍ସର ଲେଖିବା। ମନେକର ଏ ର ସ୍ଥାନାଙ୍କ 1 2, ବି ର ସ୍ଥାନାଙ୍କ 3 4 ଓ ସି ର ସ୍ଥାନାଙ୍କ 5 ଆଉ 8। ବୁଝିଲେ କି ନାହିଁ? ପ୍ରଥମେ ବାହାର କରିବା ଏ ବି ର ସ୍କୋୟାର। ତାହେଲେ ଏ ବି ର ସ୍କୋୟାର ଜାଣିଛୁ କି ନାହିଁ? X2 minus x1 whole square। ତାହେଲେ 3 minus 1, 3 minus 1 whole square plus ତାପରେ କ'ଣ ହବ ନା ଫୋର୍, ଏଠି ଟୁ ଅଛି, ତେଣୁ ଫୋର୍ ମାଇନସ୍ 2ର ହୋଲ୍ ସ୍କୋୟାର। ତିନି ଏକ ଗଲେ ଦୁଇ, 2ର ସ୍କୋୟାର, ଚାରି ଦୁଇ ଗଲେ ଦୁଇ ସ୍କୋୟାର। ତାହେଲେ କେତେ ହେବ? 2ର ସ୍କୋୟାର ଯୋଉ କେତେ ହେବ? ଚାରି, ପ୍ଲସ୍ 2ର ସ୍କୋୟାର ଯୋଉ ଚାରି, ଚାରି ଚାରି ଆଠ ଆସିଗଲା। ତାହେଲେ ଏ ବି ପାଇଗଲେ, ବୁଝିଲେ କି ନାହିଁ? ତାପରେ ଆମେ ବିସି ର ସ୍କୋୟାର ବାହାର କରିବା। ବିସି ଏଇଟା, ତାହେଲେ 5 minus 3, 5 minus 3ର ସ୍କୋୟାର ପ୍ଲସ୍ 8, ଏଠି ଫୋର୍ ଅଛି, ତାହେଲେ 8 ମାଇନସ୍ 4ର ସ୍କୋୟାର। ତାହେଲେ ପାଞ୍ଚରୁ ତିନି ଗଲେ ଟୁ, 2ର ସ୍କୋୟାର, ଆଠରୁ ଚାରି ଗଲେ ଚାରିର ସ୍କୋୟାର। 2ର ସ୍କୋୟାର ଯୋଉ ଚାରି, ଚାର ସ୍କୋୟାର ଯୋଉ 16। ତାହେଲେ 16 ଚାରି କେତେ ଆସିଗଲା? 20 ଆସିଗଲା। ଗୋଟେ ଆଠ, ଗୋଟେ 20। ତାପରେ ଏସି ଦେଖିବା। ଏସିର ସ୍କୋୟାର, ଏ ଆଉ ସି। ତାହେଲେ ଏଠି 5 minus 1, 5 minus 1 square plus 8, ଏଠି ଟୁ ଅଛି, 8 ମାଇନସ୍ 2ର ସ୍କୋୟାର। ତାହେଲେ ପାଞ୍ଚରୁ ଏକ ଗଲେ ଚାରି, ଚାରିର ସ୍କୋୟାର, ଆଠ ଦୁଇ ଗଲେ ଛଅର ସ୍କୋୟାର। ତାହେଲେ ଚାର ସ୍କୋୟାର ଯୋଉ ଚାରି ଚାରି 16, ଛଅର ସ୍କୋୟାର ଯୋଉ ଛଅ ଛଅ 36, ନାଇଁ କି? ଛଅ ଛଅ 12, ଦୁଇ ହାତ ଏକ, ତିନି ଏକ ଚାରି, ଉଣେଇଶ ପାଞ୍ଚ। କେତେ ଆସିଗଲା? 52 ଆସିଗଲା। ସବୁ ଗୁଡ଼ାକ ଅଲଗା ହେଇଗଲା କି ନାହିଁ? ତାହେଲେ ଲେଖିବା କ'ଣ? ଅତଏବ ଯେ ଏ ବି ର square not equal to BC ର square not equal to AC ର square, imply AB not equal to BC not equal to AC। ତିନୋଟି ସବୁଗୁଡ଼ାକ ବାହୁ ଅଲଗା ଅଲଗା, ନାଇଁ କି? ତାପରେ ଆମେ ଲେଖିବା କ'ଣ? ତାହେଲେ ତ୍ରିଭୁଜ ABC ବିଷମ ବାହୁ। ଆଇଭିରେ ବି ଦେଇଛି ଦେଖ, ବିନ୍ଦୁମାନଙ୍କର ସ୍ଥାନାଙ୍କ ଦେଇଛି ଏବଂ ବିଷମ ବାହୁ ତ୍ରିଭୁଜ ହବ କହିଛି। ତାହେଲେ ଏଠି ଆନ୍ସର ଲେଖିବା ଯେ ମନେକର ଏ ର ସ୍ଥାନାଙ୍କ 1 2, ଏବଂ ବି ର ସ୍ଥାନାଙ୍କ 2 4 ଓ ସି ର ସ୍ଥାନାଙ୍କ 3 ଆଉ 5। ବୁଝିଲା କି ନାହିଁ? ତାହେଲେ ପ୍ରଥମେ ବାହାର କରିବା ଏ ବି ର ସ୍କୋୟାର। ତାହେଲେ ଏ ବି ର ସ୍କୋୟାର ମାନେ 2, ଏଠି 1 ଅଛି, ତାହେଲେ 2 ମାଇନସ୍ 1 ସ୍କୋୟାର ପ୍ଲସ୍ ଏଠି 4 2 ଅଛି, ତାହେଲେ 4 ମାଇନସ୍ 2ର ହୋଲ୍ ସ୍କୋୟାର। ତାହେଲେ 2ରୁ 1 ଗଲେ କେତେ ହେବ? 1 ସ୍କୋୟାର ପ୍ଲସ୍ 4 2 ଗଲେ 2ର ସ୍କୋୟାର, 1 ସ୍କୋୟାର ଜୁଲୁ 1 ପ୍ଲସ୍ 2ର ସ୍କୋୟାର ଜୁଲୁ 4, 4 ମିଶି କେତେ ଆସିଗଲା? 5 ଆସିଗଲା। ତାପରେ ଆମେ ବିସି ଦେଖିବା। ବିସି ର ସ୍କୋୟାର, ବିସି ର ସ୍କୋୟାର ଜୁଲୁ 3, ଏଠି 2 ଅଛି, ତେଣୁ 3 ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ ଏଠି 5 4 ଅଛି, 5 ମାଇନସ୍ 4ର ହୋଲ୍ ସ୍କୋୟାର। ତାହେଲେ 3 2 ଗଲେ କେତେ ଆସିଯିବ? 1 ସ୍କୋୟାର ପ୍ଲସ୍ ଏଠି 5ରୁ 4 ଗଲେ 1 ସ୍କୋୟାର। ତାହେଲେ 1 square equal 1 plus 1 square equal 1। ତାହେଲେ 1 1 ମିଶି କେତେ ଆସିଗଲା? 2 ଆସିଗଲା। ତାପରେ ଦେଖିବା ଏସି। ଏସି ର ସ୍କୋୟାର ଜୁଲୁ କେତେ ହେବ? AC equal to 3, ଏଠି 1 ଅଛି, ତାହେଲେ 3 minus 1 whole square plus ଏଠି 5 ଅଛି, 2 ଅଛି, ତାହେଲେ 5 ମାଇନସ୍ 2ର ହୋଲ୍ ସ୍କୋୟାର। ତାହେଲେ 3 1 ଗଲେ 2, 2ର ସ୍କୋୟାର, 3 2 ଗଲେ କେତେ ହେବ? ଆଉ 5ରୁ 2 ଗଲେ 3, 3ର ସ୍କୋୟାର। ତାହେଲେ 2ର ସ୍କୋୟାର 4, 3ର ସ୍କୋୟାର ଟୁ 9। 9 4 କେତେ ଆସିଗଲା? 13 ଆସିଗଲା। ସବୁଗୁଡ଼ାକ ଅଲଗା ଅଲଗା କି ନାହିଁ? ବୁଝିଲେ କି ନାହିଁ? ଅତଏବ AB square not equal to BC square not equal to AC square। ବୁଝିଲେ କି ନାହିଁ? AC ର square imply AB not equal to BC not equal to AC imply ତ୍ରିଭୁଜ ABC ବିଷମବାହୁ। ବୁଝିଲା କି ନାହିଁ? ଦେଖ, ଭିରେ ଦେଇଛି, ଦେଖ, ତିନିଟା ସ୍ଥାନାଙ୍କ ଦେଇଛି ଏବଂ ସମକୋଣୀ ତ୍ରିଭୁଜ ହବ କହିଛି। ବୁଝିଲା କି ନାହିଁ? ତାହେଲେ ଆମେ ପ୍ରଥମେ ଲେଖିବା ଆନ୍ସରରେ ଯେ ମନେକର ଏ ର ସ୍ଥାନାଙ୍କ -2 ଏବଂ 3, ବି ର ସ୍ଥାନାଙ୍କ 8 ଆଉ 3 ଓ ସି ର ସ୍ଥାନାଙ୍କ 6 ଆଉ 7। ବୁଝିଲେ କି ନାହିଁ? ତାହେଲେ ଲେଖିବା ଏଠି ଆନ୍ସରରେ ଯେ ଏ ବି ସ୍କୋୟାର। ପ୍ରଥମେ ଏ ବି ବାହାର କରିବା। ତାହେଲେ 8, ଏଠି -2 ଅଛି, ତାହେଲେ ମାଇନସ୍ ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ 3, ଏଠି -3 ହୋଲ୍ ସ୍କୋୟାର। ତାହେଲେ 8 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ରୁ 3 ଗଲେ 0ର ସ୍କୋୟାର। ତାହେଲେ 8 2 10, 10ର ସ୍କୋୟାର ପ୍ଲସ୍ ଏଠି 0ର ସ୍କୋୟାର ଇଜୁକାଲ ଟୁ 0। ବୁଝିଲେ କି ନାହିଁ? ତାହେଲେ 10ର ସ୍କୋୟାର ଜୁଲୁ କେତେ ହେବ? 10 10 100, 100 ପ୍ଲସ୍ 0 ଇଜୁକାଲ କେତେ ଆସିଯିବ? ସେଇ 100 ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଆମେ ଏ ବିର ସ୍କୋୟାର ଇଜୁକାଲ କେତେ ପାଇଗଲେ? 100 ପାଇଗଲେ। ତାପରେ ଦେଖିବା ବିସି ର ସ୍କୋୟାର। ବିସି ର ସ୍କୋୟାର ଯଦି ଦେଖିବା, ବିସି ତାହେଲେ 6, ଏଠି 8 ଅଛି, ତାହେଲେ 6 ମାଇନସ୍ 8ର ସ୍କୋୟାର ପ୍ଲସ୍ ଏଠି 7 ଅଛି, ଏଠି 3 ଅଛି, ତାହେଲେ 7 ମାଇନସ୍ 3ର ସ୍କୋୟାର ଇକ୍ୱାଲ୍ ଟୁ 6ରୁ 6, ପ୍ଲସ୍ 6, ଏଠି ମାଇନସ୍ 8 ଅଛି, ତାହେଲେ ମାଇନସ୍ 2 ଆସିବ, ମାଇନସ୍ 2ର ସ୍କୋୟାର ପ୍ଲସ୍ 7ରୁ 3 ଗଲେ 4, 4ର ସ୍କୋୟାର। 2ର ସ୍କୋୟାର ଜୁଲୁ କେତେ ହେବ? 2 3 4, ଏଠି 4 ସ୍କୋୟାର ଜୁଲୁ 4 4 16, 16 4 କେତେ ଆସିଯିବ? 20 ଆସିଗଲା। ତାପରେ ବାହାର କରିବା ଏସି ର ସ୍କୋୟାର। ଏସି ଏଠି 6, ଏଠି ମାଇନସ୍ 2 ଅଛି, ତାହେଲେ 6 ମାଇନସ୍ ମାଇନସ୍ 2 ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି 7 ଅଛି, 3 ଅଛି, ତାହେଲେ 7 ମାଇନସ୍ 3ର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ ହେବ? 6, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ 6 କେତେ ହେଇଯିବ? ପ୍ଲସ୍ 2 ଆସିଯିବ। ତାହେଲେ ତାର ହୋଲ୍ ସ୍କୋୟାର, 6 ପ୍ଲସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ 7 3 ଗଲେ 4, 4ର ସ୍କୋୟାର ଇକ୍ୱାଲ୍ କେତେ ହେବ? 6 2 8, 8ର ସ୍କୋୟାର ପ୍ଲସ୍ 4 ସ୍କୋୟାର ଯୋଉ କେତେ? 4 ସ୍କୋୟାର ଅଛି, 8 ଅଷ୍ଟାଙ୍ଗ 64 ଆସିଯିବ, ପ୍ଲସ୍ 4 4 16। ତାହେଲେ 64 16 କେତେ ଆସିଯିବ? 80 ଆସିଯିବ। ବୁଝିଲେ କି ନାହିଁ? 80 ଆସିଗଲା। ତାହେଲେ ଆମେ ଦେଖ, ଆମର ଏଠି 80 20 100, ଏଟା ଖାଲି 100 ଅଛି, କେତେ ଏ ବି ଅଛି। ଅତଏବ ଯେ AB square is equal to, AB 100 ଅଛି, AB square is equal to କ'ଣ ହବ ନା ବିସି ର ସ୍କୋୟାର ପ୍ଲସ୍ ଏସି ର ସ୍କୋୟାର, ନାଇଁ କି? ସମାନ ହବ। ଇମ୍ପ୍ଲାଏ ତ୍ରିଭୁଜ, କାହିଁକି ନା ଦୁଇଟି ତ୍ରିଭୁଜ ତାର କର୍ଣ୍ଣ ଏଟା ହେଇଯିବ, ଏ ବି ହେଇଯିବ। ଏ ବି ହେଇଗଲେ, କର୍ଣ୍ଣ ହେଇଗଲେ, ଏ ଦୁଇଟା କ'ଣ ହେଇଯିବ? ଗୋଟେ ଭୂମି, ଗୋଟେ ଉଚ୍ଚତା ହେଇଯିବ। ତାହେଲେ ଆମର ଆସିଯିବ ତ୍ରିଭୁଜ ଏ ବି ସି ଆସିଯିବ, ସମକୋଣୀ ତ୍ରିଭୁଜ ଆସିଯିବ। ଅତଏବ ଲେଖିବା ତ୍ରିଭୁଜ ଏ ବି ସି ସମକୋଣୀ। ବୁଝିଲେ କି ନାହିଁ? ଦେଖ, ଭିଆଇ ରେ ଦେଇଛି ଯେ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଇଛି ଏବଂ କ'ଣ କହିଛି? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କରିଛି। ତାହେଲେ ଲେଖିବା ଆନ୍ସରରେ ଯେ ମନେକର ଏ ବିନ୍ଦୁର ସ୍ଥାନାଙ୍କ ଲେଖିବା -6 -8 ଏବଂ ବି ବିନ୍ଦୁର ସ୍ଥାନାଙ୍କ -16 ଏବଂ 12 ଓ ସି ବିନ୍ଦୁର ସ୍ଥାନାଙ୍କ -26 ଓ -18 ଲେଖିବା।
ବୁଝିହେଲା କି ନାହିଁ? ତାହେଲେ ଏ ବି ସି ର ସ୍ଥାନାଙ୍କ ପାଇଗଲେ। ତାହେଲେ ପ୍ରଥମେ ଆମେ ବାହାର କରିବା ଏ ବି ର ସ୍କୋୟାର। ଏ ବି ର ସ୍କୋୟାର ସୂତ୍ର ଜାଣିଛୁ କି ନାହିଁ? ଆମର ଗୋଟିଏ ସୂତ୍ର ରହିଛି ଯେ x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ଏଟା ପ୍ରତ୍ୟେକରେ ଆମର ସୂତ୍ରରେ ପ୍ରୟୋଗ ହେବ। ତାହେଲେ ଏଠି କ'ଣ ଅଛି? ମାଇନସ୍ 16 ମାଇନସ୍ ଏଠି ମାଇନସ୍ 6 ଅଛି, ତାହେଲେ ତାର ହୋଲ୍ ସ୍କୋୟାର ହେବ। ପ୍ଲସ୍ ଏଠି ୱାଇ ଟୁ ଅଛି 12 ମାଇନସ୍ ଏଠି ମାଇନସ୍ 8 ଅଛି, ତାର ହୋଲ୍ ସ୍କୋୟାର ହେବ। ତାହେଲେ ମାଇନସ୍ 16, ଏଠି ମାଇନସ୍ ମାଇନସ୍ ପ୍ଲସ୍ 6 ହେଇଯିବ। ବୁଝିହେଲା କି ନାହିଁ? ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି 12 ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ 12 ପ୍ଲସ୍ 8 ଇକ୍ୱାଲ୍ ଟୁ 16ରୁ 6 ଗଲେ କେତେ ଆସିଯିବ? 10। ତାହେଲେ 10ର ସ୍କୋୟାର ପ୍ଲସ୍ 12 8 20। ତାହେଲେ ଏଠି 20ର ସ୍କୋୟାର। ତାହେଲେ 10ର ସ୍କୋୟାର ହେଇଯିବ କେତେ ହେଇଯିବ? ମାଇନସ୍ 10ର ସ୍କୋୟାର ହେଇଯିବ କେତେ ହେଇଯିବ ନା 100, ପ୍ଲସ୍ 20ର ସ୍କୋୟାର ହେଇଯିବ କେତେ ହେବ ନା ଦୁଇ ଦୁଣେ 400, ମାନେ 20ର 400 ଆସିଯିବ। 400 100 ମିଶି କେତେ ଆସିଯିବ? 500 ଆସିଗଲା। ବୁଝିହେଲା କି ନାହିଁ? ତାପରେ ଆମେ ବାହାର କରିବା ବିସିର ସ୍କୋୟାର। ଭିସି କ'ଣ ହବ? ସେଇ ମାଇନସ୍ 26ରୁ ମାଇନସ୍ 16, ମାଇନସ୍ 26 ମାଇନସ୍ ମାଇନସ୍ କେତେ ଅଛି ଏଠି? 16 ଅଛି, ତାର ହୋଲ୍ ସ୍କୋୟାର କରିଦେଲେ। ବୁଝିହେଲା କି ନାହିଁ? ପ୍ଲସ୍ ଏଠି କେତେ ଅଛି ନା ମାଇନସ୍ 18 ମାଇନସ୍ ଏଠି କେତେ ଅଛି? 12 ଅଛି, ତାର ହୋଲ୍ ସ୍କୋୟାର କରିଦେଲେ ଇକ୍ୱାଲ୍ ଟୁ ମାଇନସ୍ 26, ଇଏ ମାଇନସ୍ ମାଇନସ୍ ପ୍ଲସ୍ 16। ବୁଝିଲେ କି ନାହିଁ? 16 ଆସିଲା, ତାର ସ୍କୋୟାର ପ୍ଲସ୍ ମାଇନସ୍ 18 ମାଇନସ୍ 12 କେତେ ହେଇଯିବ? ମାଇନସ୍ 30ର ସ୍କୋୟାର। ମାଇନସ୍ 26ରୁ 16 ଗଲେ କେତେ ଆସିଯିବ? ମାଇନସ୍ 10। ତାହେଲେ ମାଇନସ୍ 10ର ସ୍କୋୟାର, ଏଠି ମାଇନସ୍ 30ର ସ୍କୋୟାର। 10 ମାଇନସ୍ 100, 10ର ସ୍କୋୟାର ଯୋଉ 10 100, ଏଠି ମାଇନସ୍ 30ର ସ୍କୋୟାର ଯୋଉ 3 3 900। ବୁଝିଲେ କି ନାହିଁ? ତାହେଲେ କେତେ ଆସିଗଲା? 900 100 ମିଶି କେତେ ଆସିଯିବ? 1000 ଆସିଗଲା। ତାହେଲେ ବିସି ପାଇଗଲେ 1000, ଏ ବି ବିସି। ତାପରେ ଏସି ବାହାର କରିବା। ଏସି କେତେ ଅଛି ଦେଖ, ଏ ଆଉ ସି, ଏଠି ମାଇନସ୍ 26 ଓ ମାଇନସ୍ ଏଠି କେତେ ଅଛି? ମାଇନସ୍ 6, ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି କେତେ ଅଛି? ମାଇନସ୍ 18 ମାଇନସ୍ ଏଠି ମାଇନସ୍ 8 ଅଛି, ତାର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ମାଇନସ୍ 26, ଏଠି ମାଇନସ୍ ମାଇନସ୍ ପ୍ଲସ୍ 6, ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି ମାଇନସ୍ 18 ମାଇନସ୍ ମାଇନସ୍ ପ୍ଲସ୍ 8 whole square. ତାହେଲେ ମାଇନସ୍ 26ରୁ 6 ପଳେଇଲା, କେତେ ରହିବ ନା ମାଇନସ୍ 20ର ସ୍କୋୟାର ପ୍ଲସ୍ 18ରୁ 8 ପଳେଇଲା, କେତେ ଆସିଯିବ? ମାଇନସ୍ 10ର ସ୍କୋୟାର। 20ର ସ୍କୋୟାର ଯୋଉ କେତେ ହେବ? ଦୁଇ ଦୁଣେ 400, ପ୍ଲସ୍ 10 ସ୍କୋୟାର ଯୋଉ କେତେ ହେବ? 10 10 100, 400 100 ମିଶି କେତେ ଆସିଗଲା? 500। ଦୁଇଟି ବାହୁ ବି 500। ବୁଝିଲା କି ନାହିଁ? ତାହେଲେ ଦୁଇଟି ବାହୁ ସମାନ, ସମଦ୍ୱିବାହୁ ବି ତ୍ରିଭୁଜ ହେଲା। ତା ସହିତ ରହିଛି ଦେଖ 500 500 ମିଶିକି 1000। ମାନେ କ'ଣ ହେବ ଦେଖ, ଏଠାରେ ଯେ ଏଠାରେ ଲେଖିବା ଆମେ, ଏଠାରେ ଯେ ଆମେ ଲେଖିବା ଯେ ବିସି ର ସ୍କୋୟାର ଇକ୍ୱାଲ ଟୁ, ଏ ବିସି 1000 ଅଛି, ତାହେଲେ ଏ ବି ର ସ୍କୋୟାର ପ୍ଲସ୍ ଏସି ର ସ୍କୋୟାର। ଏ ବି ଆଉ ଏସି ମିଶି କ'ଣ ହେଇଗଲା? ଏଟା କ'ଣ ହେଇଗଲା? ସମକୋଣୀ ତ୍ରିଭୁଜ। ବୁଝିଗଲା କି ନାହିଁ? ଇମ୍ପ୍ଲାଏ କ'ଣ ହେଇଯିବ ନା ତ୍ରିଭୁଜ ଏ ବି ସି ସମକୋଣୀ। ବୁଝିଲା କି ନାହିଁ? ତାପରେ ଲେଖିବା ପୁନଶ୍ଚ, ପ୍ରଥମେ ସମକୋଣୀ ହେଇଗଲା, ତାପରେ ଲେଖିବା ଯେ ଏ ବି ର ସ୍କୋୟାର ପ୍ଲସ୍ ଏସି ର ସ୍କୋୟାର। ବୁଝିଲେ କି ନାହିଁ? ଏ ବି ର ସ୍କୋୟାର ପ୍ଲସ୍ ଏସି ର ସ୍କୋୟାର, ସରି, ସମାନ ଲେଖିଦେବା। ଏ ବି ର ସ୍କୋୟାର ପ୍ଲସ୍ ଏସି ର ସ୍କୋୟାର କ'ଣ ହେଇଗଲା? ସମାନ ହେଇଗଲା, 500 500 ଅଛି। ଇମ୍ପ୍ଲାଏ ଏ ବି ସମାନ ଏସି ଆସିଯିବ, ଦୁଇଟି ବାହୁ ସମାନ। ଇମ୍ପ୍ଲାଏ କ'ଣ କରିବା ନା ତ୍ରିଭୁଜ ଏ ବି ସି ସମକୋଣୀ ସମଦ୍ୱିବାହୁ। ବୁଝିଲେ କି ନାହିଁ? ସମକୋଣୀ ବି ସମଦ୍ୱିବାହୁ ବି। ଦେଖ, 6 ନମ୍ବରରେ ଦେଇଛି ଯେ ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ଚାରୋଟି ବିନ୍ଦୁର ସ୍ଥାନାଙ୍କ ଦେଇଛି, ସାମନ୍ତରିକ ଚିତ୍ର ହବ, ମାନେ ବିପରୀତ ବାହୁ ଗୁଡ଼ିକ ସମାନ୍ତର। ବୁଝିଲେ କି ନାହିଁ? ତାହେଲେ ଆମେ ଏଠି ଲେଖିବା, ଆନ୍ସର ଲେଖିବା ଯେ ମନେକର ଯେ ଏ ର ସ୍ଥାନାଙ୍କ ଲେଖିବା -8 ଏବଂ 3, ବି ର ସ୍ଥାନାଙ୍କ ଲେଖିବା -2 -1, ସି ର ସ୍ଥାନାଙ୍କ ଲେଖିବା 6 -2 ଓ ସି ର ସ୍ଥାନାଙ୍କ 0 ଆଉ 2 ଲେଖିବା। ବୁଝିଲେ କି ନାହିଁ? ଚାରୋଟି ସ୍ଥାନାଙ୍କ ପାଇଗଲେ। ବୁଝିଲେ କି ନାହିଁ? ତାହେଲେ ପ୍ରଥମେ ଆମେ ସେଇ ଗୋଟିଏ ସୂତ୍ର ପକେଇବା, ଏ ବି ସ୍କୋୟାର। ଗୋଟେ ସୂତ୍ର ଲେଖିଦେବି କ'ଣ? x2 minus x1ର whole square plus y2 minus y1ର whole square. ଏଇ ଗୋଟିଏ ସୂତ୍ର ପକେଇକିନା ଆମେ ଆଗକୁ କରିବା। ବୁଝିଲେ କି ନାହିଁ? ତାହେଲେ ଆମେ ପ୍ରଥମେ ଦେଖିବା x2 କେତେ ଅଛି। ଏଇ ଦୁଇଟାରେ ପ୍ରଥମେ ନେବା, ଏ ବି ରେ ନେବା। ବୁଝିଲେ କି ନାହିଁ? ତାହେଲେ ଏ ବି ଇଜ୍ ଟୁ କେତେ ହେବ? ଏ ବି -2, ଏଠି -8 ଅଛି, -2 minus -8, ବୁଝିଲେ କି ନାହିଁ? -2 minus 8ର ହୋଲ୍ ସ୍କୋୟାର। ତାପରେ କ'ଣ ହବ ଦେଖ, ପ୍ଲସ୍ y2 ଅଛି। Y2 କେତେ ଅଛି ଏଠି? -1 ଅଛି। -1 ମାଇନସ୍ ଏଠି କ'ଣ ଅଛି? 3 ଅଛି, ତାର ହୋଲ୍ ସ୍କୋୟାର କରିଦେଲି। ଇକ୍ୱାଲ୍ ଟୁ -2, ଏଠି ମାଇନସ୍ ମାଇନସ୍ ପ୍ଲସ୍ 8 ହେଇଯିବ, ତାର whole square plus -1 minus 3, ତାହେଲେ କେତେ ଆସିଯିବ? -3ର whole square equal to minus, ଏଠି -2 ଅଛି, -8 ଅଛି, ତାହେଲେ ଏଠି ଆସିଯିବ କ'ଣ ହବ? ପ୍ଲସ୍ 6ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଅଛି -4ର ହୋଲ୍ ସ୍କୋୟାର। ତାହେଲେ -6ର ହୋଲ୍ ସ୍କୋୟାର ଯେତେବେଳେ କେତେ, ପ୍ଲସ୍ 6ର ହୋଲ୍ ସ୍କୋୟାର କେତେ ହେବ ନା 6 6 36, ପ୍ଲସ୍ ଏଠି 4 4 16, ଇଜୁଆଲ କେତେ ହେଇଯିବ? 6 6 12, 2 ହାତରେ 1, 3 1 4, ହାତରେ 1 ମିଶି କେତେ ହେଇଗଲା? 5, ମାନେ 52 ହେଇଗଲା। ଏ ବି ପାଇଗଲେ। ତାପରେ ବିସି ଦେଖିବା। ବିସିର ସ୍କୋୟାର, ବିସି ଏଠି କ'ଣ ଅଛି? 6, ଏଠି ଅଛି -2, 6 ମାଇନସ୍ -2ର ହୋଲ୍ ସ୍କୋୟାର ପ୍ଲସ୍ ଏଠି କେତେ ଅଛି? -2, ଏଠି -1, -1ର ହୋଲ୍ ସ୍କୋୟାର ଇଜୁଆଲ କେତେ ହେବ? 6 ମାଇନସ୍ ମାଇନସ୍ ପ୍ଲସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ ଏଠି -2 minus minus plus 1ର whole square equal to କ'ଣ ହେବ? 6 2 8, 8ର ସ୍କୋୟାର ପ୍ଲସ୍ -2ରୁ ପ୍ଲସ୍ 1 ପଳେଇଲା, ଆଉ କେତେ ରହିଲା? -1। ତାହେଲେ -1 whole square minus 2, 8ର square equal କେତେ ହେବ? 8 ଅଷ୍ଟାଙ୍ଗ 64, ପ୍ଲସ୍ 1 ସ୍କୋୟାର ଟୁ 1, ତାହେଲେ 64 ମିଶି କେତେ ହେଇଗଲା? 65। ବୁଝିଲେ କି ନାହିଁ? ତାହେଲେ ବିସି ପାଇଗଲେ। ତାପରେ ବାହାର କରିବା କ'ଣ? ଏଟା ଏ ଡି ବାହାର କରିବା। ବୁଝିଲେ କି ନାହିଁ? CD, A B B C, ତାପରେ କ'ଣ ବାହାର କରିବା ନା CD। ସିଡିର ସ୍କୋୟାର ଯଦି କ'ଣ ହେବ ନା ଦେଖ, ସିଡି ସେଇଭଳିଆ ଲେଖ, 0 ଆଉ ଏଠି 2 ଅଛି, ତାହେଲେ 0 ମାଇନସ୍ ଏଠି 6 ଅଛି, 0 ମାଇନସ୍ ଏଠି 6ର ହୋଲ୍ ସ୍କୋୟାର ପ୍ଲସ୍ ଏଠି 2 ଅଛି, ଏଠି -2 ଅଛି, 2 ମାଇନସ୍ -2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ 6, 0ରୁ 6 କଲେ କେତେ ଆସିଯିବ? ସେଇ -6ର ସ୍କୋୟାର ପ୍ଲସ୍ ଏଠି ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 2 2 କେତେ ଆସିଯିବ? 4। ତାହେଲେ 4 ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ନା 6ର ସ୍କୋୟାର 6 6 36 ଏବଂ 4 ସ୍କୋୟାର 4 4 16। ବୁଝିଲେ କି ନାହିଁ? 16 36 ମିଶି କେତେ ହେଇଯିବ? 52 ଆସିଯିବ। ବୁଝିଲେ କି ନାହିଁ? ତାପରେ ବାହାର କରିବା ଆମେ ଏ ଡି ବାହାର କରିବା। ଏଡିର ସ୍କୋୟାର। ଏଡିର ସ୍କୋୟାର ସେଭଳିଆ କ'ଣ ଅଛି? ଏଠି 0 ଅଛି, ଏଠି 8 ଅଛି। ବୁଝିଲେ କି ନାହିଁ? 0 ମାଇନସ୍ ମାଇନସ୍ 8ର ହୋଲ୍ ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? 2 ଅଛି, ଏଠି 3 ଅଛି, 2 ମାଇନସ୍ 3ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ ପ୍ଲସ୍ 8ର ସ୍କୋୟାର ପ୍ଲସ୍ 2ରୁ 3 ଗଲେ -1, -1 ସ୍କୋୟାର। 8ର ସ୍କୋୟାର ହେଲା 8 ଅଷ୍ଟାଙ୍ଗ 64, ପ୍ଲସ୍ 1 ସ୍କୋୟାର ଟୁ 1, 64 ମିଶି କେତେ ଆସିଗଲା? 65 ଆସିଗଲା। ତାହେଲେ କ'ଣ ହେଇଗଲା? ବିସି ସହିତ ଏଡି ସମାନ ହେଇଗଲା ଏବଂ ଏ ବି ସହିତ ସିଡି ସମାନ ହେଇଗଲା। ବୁଝିଲେ କି ନାହିଁ? ତାହେଲେ ଲେଖ, ଅତଏବ ଏଠାରେ କ'ଣ ଆସିବ ନା ଏ ବିର ସ୍କୋୟାର କେତେ ଅଛି? ଏ ବି 52, ତା ସହିତ କିଏ ସମାନ ଅଛି ନା ସିଡି ସମାନ ଅଛି, ନାଇଁ କି? ଏଡି ସମାନ କ'ଣ ହବ ନା ଏଡି ସମାନ, ଏ ବି ସମାନ ସିଡି ର ସ୍କୋୟାର ଏବଂ ବିସି ର ସ୍କୋୟାର ସମାନ ଏଡି ର ସ୍କୋୟାର। ବୁଝିଲା କି ନାହିଁ? ଏ ବି ସହିତ କ'ଣ ଅଛି? ଏଠି 52 ଅଛି, ୟାର ବି 52 ଅଛି। ବୁଝିଲା କି ନାହିଁ? ଏ 52 ବାହାରିଛି ସମାନ, ୟାର 65, ବିସିର 65 ଏବଂ ଏଡି 65 ଅଛି, ତାହେଲେ ସେମାନେ ସମାନ ହେଇଗଲା। ଇମ୍ପ୍ଲାଏ ଲେଖିପାରିବା ଯେ AB is equal to CD ଏବଂ ବିସି is equal to କ'ଣ ହେବ ନା ଏଡି। ବୁଝିଲେ କି ନାହିଁ? ଅତଏବ ABCD ଚତୁର୍ଭୁଜଟି ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ ହେତୁ ଚତୁର୍ଭୁଜଟି କ'ଣ ହେବ ନା ସାମାନ୍ତରିକ ଚିତ୍ର ହେବ, ସାମାନ୍ତରିକ ଚିତ୍ର। ଦେଖ, ଆମର 2 ଆଇରେ ସେଗୁଡ଼ା ଦେଇଛି -2, -1, ଚାରିଟା ବିନ୍ଦୁର ସ୍ଥାନାଙ୍କ ଦେଇଛି, ସାମାନ୍ତରିକ ଚିତ୍ର ହେବ କହିଛି। ବୁଝିଲା କି ନାହିଁ? ତାହେଲେ ଆନ୍ସର ଲେଖିବା ଯେ ମନେକର ଏ ବିନ୍ଦୁର ସ୍ଥାନାଙ୍କ -2, -1, ବି ବିନ୍ଦୁର ସ୍ଥାନାଙ୍କ 1 0, ସି ବିନ୍ଦୁର ସ୍ଥାନାଙ୍କ 4 3, ଓ ଡି ବିନ୍ଦୁର ସ୍ଥାନାଙ୍କ 1 2। ବୁଝିଲା କି ନାହିଁ? ତାହେଲେ ପ୍ରଥମେ ବାହାର କରିବା ଆମେ ଏ ବିର ସ୍କୋୟାର। ଏ ବିର ସ୍କୋୟାର ଟୁ ୱାନ୍ ମାଇନସ୍, ଏଠି କ'ଣ ଅଛି? ମାଇନସ୍ ଟୁ ଅଛି। ୱାନ୍ ମାଇନସ୍ ମାଇନସ୍ ଟୁର କ'ଣ କରିବା? ହୋଲ୍ ସ୍କୋୟାର ପ୍ଲସ୍ ଏଠି ଜିରୋ ଅଛି, ମାଇନସ୍ ଏଠି ମାଇନସ୍ ୱାନ୍ ଅଛି, ତାର ହୋଲ୍ ସ୍କୋୟାର ହେବ। ଇକ୍ୱାଲ୍ ଟୁ କ'ଣ ହେବ? ୱାନ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ ୱାନ୍ ପ୍ଲସ୍ ଟୁର ହୋଲ୍ ସ୍କୋୟାର ପ୍ଲସ୍ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ ଜିରୋ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ ଦୁଇ ଅଂଶୀ ତିନି, ତାହେଲେ ଥ୍ରୀର ସ୍କୋୟାର ପ୍ଲସ୍ ଏଠି ୱାନ୍ର ସ୍କୋୟାର। ଥ୍ରୀର ସ୍କୋୟାର ତିନି ତିରି ନଅ, ପ୍ଲସ୍ ୱାନ୍ ସ୍କୋୟାର ଟୁ ୱାନ୍। ନଅ ଅଂଶୀ କେତେ ଆସିଗଲା ନା 10 ଆସିଗଲା। ବୁଝିଗଲା କି ନାହିଁ? ତାପରେ ଆମେ ବାହାର କରିବା ବିସି। ବିସିର ସ୍କୋୟାର। ବିସିର ଏଠି କ'ଣ ଅଛି? ଫୋର୍, ଏଠି ୱାନ୍ ଅଛି, ତାହେଲେ ଫୋର୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଅଛି ଥ୍ରୀ, ଏଠି ଜିରୋ ଅଛି, ତାହେଲେ ଥ୍ରୀ ମାଇନସ୍ ଜିରୋର ହୋଲ୍ ସ୍କୋୟାର। ତାହେଲେ ଚାରି ଏକ ଗଲେ ତିନି, ଥ୍ରୀର ସ୍କୋୟାର, ତିନି ଶୂନ ଗଲେ ତିନି, ଥ୍ରୀର ସ୍କୋୟାର। ତାହେଲେ କେତେ ହେବ? ଥ୍ରୀର ସ୍କୋୟାର ଟୁ ନଅ, ଏଠି ବି ଥ୍ରୀର ସ୍କୋୟାର ଟୁ ନଅ, ନଅ ନଅ କେତେ ଆସିଗଲା? 18 ଆସିଗଲା। ତାପରେ ବାହାର କରିବା କ'ଣ ହବ ନା ସିଡି। ସିଡିର ସ୍କୋୟାର କ'ଣ ହବ? ସିଡି ଏଠି ୱାନ୍ ଅଛି, ଏଠି ଫୋର୍ ଅଛି, ୱାନ୍ ମାଇନସ୍ ଫୋର୍ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଟୁ ଅଛି, ଏଠି ଥ୍ରୀ ଅଛି, ତାହେଲେ ଟୁ ମାଇନସ୍ ଟୁ ମାଇନସ୍ ଏଠି ଥ୍ରୀର ହୋଲ୍ ସ୍କୋୟାର। ତାହେଲେ ୱାନ୍ ଏଠି ପ୍ଲସ୍ ୱାନ୍ ଅଛି, ମାଇନସ୍ ଫୋର୍ ଅଛି, ତାହେଲେ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ଆସିଯିବ, ପ୍ଲସ୍ ଏଠି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଆସିଯିବ। ଥ୍ରୀର ସ୍କୋୟାର ନଅ ପ୍ଲସ୍ ୱାନ୍ ସ୍କୋୟାର କେତେ ଆସିଯିବ? ୱାନ୍। ନଅ ମିଶି କେତେ ଆସିଗଲା? 10 ଆସିଗଲା। ମାନେ ଏ ବି ସହିତ ଆମର ସି ଡି ସମାନ ହେଇଗଲା। ତାପରେ ଆମେ ବାହାର କରିବା ଏ ଡି ବାହାର କରିବା। ବୁଝିଲେ କି ନାହିଁ? ଏଡି ଯୋଉ ୱାନ୍ ଅଛି, ଏଠି ମାଇନସ୍ ଟୁ ଅଛି, ତାହେଲେ ୱାନ୍ ମାଇନସ୍ ମାଇନସ୍ ଟୁର ହୋଲ୍ ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? ଟୁ ଅଛି, ଏଠି ମାଇନସ୍ ୱାନ୍ ଅଛି, ଟୁ ମାଇନସ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ ୱାନ୍ ପ୍ଲସ୍ ଟୁର ହୋଲ୍ ସ୍କୋୟାର ପ୍ଲସ୍ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଟୁ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ ତିନି ଦୁଇ ମିଶି ତିନି, ଥ୍ରୀର ସ୍କୋୟାର ପ୍ଲସ୍ ଏଠି ଟୁ ମିଶି ତିନି, ଥ୍ରୀର ସ୍କୋୟାର ଇମ୍ପ୍ଲାଏ ଥ୍ରୀର ସ୍କୋୟାର ଯୋଉ ତିନି ଥ୍ରୀ ନଅ, ପ୍ଲସ୍ ଏଠି ବି ନଅ, ନଅ ନଅ ଆସିଗଲା 18। ତାହେଲେ ୟା ସହିତ ଇଏ ସମାନ ହେଇଗଲା। ବୁଝିଲା କି ନାହିଁ? ଅତଏବ ଲେଖିବା ଯେ ଏ ବି ର ସ୍କୋୟାର ଇକ୍ୱାଲ୍ ଟୁ ସି ଡି ର ସ୍କୋୟାର, ନାଇଁ କି? ଏ ବି ହେଉଛି 10, ସି ଡି ବି ହେଉଛି 10, ତାହେଲେ ସେମାନେ ସମାନ ହେଇଗଲେ। ଏବଂ ଲେଖିବା ବି ସି ର ସ୍କୋୟାର ଇକ୍ୱାଲ୍ ଟୁ ଏ ଡି ର ସ୍କୋୟାର। ବୁଝିଲେ କି ନାହିଁ? ଏ ଡି ସ୍କୋୟାର ବି କେତେ ଅଛି? 18, ଇଏ ବି ଅଛି 18, ସମାନ ହେଇଗଲା। ଇମ୍ପ୍ଲାଏ ଲେଖିପାରିବା ଯେ ଏ ବି ସମାନ ସି ଡି ଏବଂ BC is equal to AD। BC ସହିତ ଏ ଡି ଆମର ସମାନ ହେଇଗଲା। ବୁଝିହେଲା କି ନାହିଁ? ଅତଏବ ଲେଖିପାରିବା ଯେ ତ୍ରିଭୁଜ, ଇମ୍ପ୍ଲାଏ ଲେଖିବା ତ୍ରିଭୁଜ, ତ୍ରିଭୁଜ ନୁହେଁ, ଏ ବି ସି ଡି ଚତୁର୍ଭୁଜଟି, ଏ ବି ସି ଡି ଚତୁର୍ଭୁଜଟି ଏକ ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର। ଥ୍ରୀ ଆଇରେ ଦେଖ, ଥ୍ରୀ ଆଇରେ ଦିଆହେଇଛି, ସ୍ଥାନାଙ୍କ ଦିଆହେଇଛି 0, -1, 2, 1, 0, 3, -2 ଓ 1 ଦିଆହେଇଛି। ତାହେଲେ ଏଟାକୁ ବର୍ଗ ଚିତ୍ର ଦର୍ଶିତ କହିଛି। ତାହେଲେ ଦେଖ, ପ୍ରଥମେ ଆମେ ଲେଖିବା ଆନ୍ସରରେ ଯେ ମନେକର ଏ ର ସ୍ଥାନାଙ୍କ କେତେ? ଜିରୋ ଆଉ -1। ବି ର ସ୍ଥାନାଙ୍କ ଲେଖିବା 2 1। ତାପରେ ହେଉଛି ସି ର ସ୍ଥାନାଙ୍କ ହେଉଛି 0 3 ଓ ଡି ର ସ୍ଥାନାଙ୍କ ଆମେ -2 ଆଉ 1 ନେଇନେଲେ। ବୁଝିଲା କି ନାହିଁ? ତାହେଲେ ପ୍ରଥମେ ବାହାର କରିବା କ'ଣ ନା ଏ ବି ର ସ୍କୋୟାର। ତାହେଲେ ଏ ବି ର ସ୍କୋୟାର ଇଜୁଆଲ ଟୁ ସେଇ ଗୋଟିଏ ସୂତ୍ର ରହିଛି, କ'ଣ? X2 minus X1 ର whole square plus y2 minus y1 ର ହୋଲ୍ ସ୍କୋୟାର। ବୁଝିଲେ କି ନାହିଁ? ଏ ଗୋଟିଏ ସୂତ୍ର। ତାହେଲେ ଆମର ଏକ୍ସ ଟୁ କେତେ ଅଛି? ଟୁ ଅଛି। ଟୁ ମାଇନସ୍ ଏଠି ଜିରୋ ଅଛି, ଟୁ ମାଇନସ୍ ଜିରୋର whole square plus y2 ଅଛି ୱାନ୍, ୱାଇ ମାଇନସ୍ ମାଇନସ୍ ଏଠି ୱାନ୍ ଅଛି, ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ଦେଖ, ଟୁରୁ ଶୂନ ଗଲେ କେତେ ଆସିବ? ଟୁ ଆସିବ। ବୁଝିଲେ କି? ଟୁର square plus minus minus plus ହେଇଯିବ, ୱାନ୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ଟୁର ସ୍କୋୟାର ଇଜୁଆଲ ଟୁ କେତେ ଆସିବ? ଫୋର୍ ପ୍ଲସ୍ ୱାନ୍ ୱାନ୍ ଟୁ ହେଇଯିବ, ଟୁର ସ୍କୋୟାର ଇଜୁଆଲ ଟୁ ଫୋର୍। ତାହେଲେ ଫୋର୍ ଫୋର୍ କେତେ ଆସିଯିବ? ଏଇଟ୍ ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଏ ବି ପାଇଗଲେ, ବି ସି ଦେଖିବା। ବି ସି ର ସ୍କୋୟାର ଇଜୁଆଲ କେତେ ହେବ? ଜିରୋ ମାଇନସ୍ ଏଠି କେତେ ଅଛି? ଜିରୋ ମାଇନସ୍ ଟୁର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଥ୍ରୀ ୱାନ୍ ଅଛି, ତେଣୁ ଥ୍ରୀ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଇଜୁଆଲ ଟୁ କେତେ ହେବ? ଜିରୋରୁ ଟୁ ଗଲେ ସେଇ ମାଇନସ୍ ଟୁର ହୋଲ୍ ସ୍କୋୟାର ପ୍ଲସ୍ ତିନି ଏକ ଗଲେ ଦୁଇ, ଟୁର ହୋଲ୍ ସ୍କୋୟାର। ମାଇନସ୍ ଟୁର ହୋଲ୍ ସ୍କୋୟାର ଇଜୁଆଲ ଟୁ ଫୋର୍ ଆସିବ, ଟୁର ସ୍କୋୟାର ଇଜୁଆଲ ଟୁ ବି ଫୋର୍ ଆସିବ। ତାହେଲେ ଚାରି ଚାରି କେତେ ଆସିଗଲା? ଆଠ ଆସିଗଲା। ବୁଝିଲେ କି ନାହିଁ? ତାପରେ ବାହାର କରିବା କ'ଣ ନା ସି ଡି ବାହାର କରିବା। ସି ଡି ର ସ୍କୋୟାର।
CD is -2, ଏଠି ଜିରୋ ଅଛି, ତେଣୁ -2 ମାଇନସ୍ ଜିରୋର ହୋଲ୍ ସ୍କୋୟାର ପ୍ଲସ୍ ଏଠି ୱାନ୍ ମାଇନସ୍ ଏଠି ଥ୍ରୀ ଅଛି, ୱାନ୍ ମାଇନସ୍ ଥ୍ରୀର whole square is equal to -2 0 is equal to କେତେ ଆସିବ? ସେ ମାଇନସ୍ ଟୁର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ରୁ -3 is equal to କେତେ ଆସିବ? ମାଇନସ୍ ଟୁର ହୋଲ୍ ସ୍କୋୟାର। ତାହେଲେ ମାଇନସ୍ ଟୁର ହୋଲ୍ ସ୍କୋୟାର is କେତେ ଆସିବ? ଫୋର୍। ପ୍ଲସ୍ ଏଇଠି ବି ମାଇନସ୍ ଟୁର ହୋଲ୍ ସ୍କୋୟାର is to four ଆସିବ। ଚାରି ଚାରି କେତେ ଆସିଯିବ? ଏଇଟ୍ ଆସିଯିବ। ତାପରେ ବାହାର କରିବା ଏଡି। ବୁଝିହେଲେ କି ନାହିଁ? ତାହେଲେ ଏଡିର ସ୍କୋୟାର is କେତେ ଆସିବ ନା ଏଡି ଅଛି, ଏଠି ମାଇନସ୍ ଟୁ ଅଛି, ଏଠି ଜିରୋ ଅଛି, ମାଇନସ୍ ଟୁ ମାଇନସ୍ ଜିରୋର ହୋଲ୍ ସ୍କୋୟାର ପ୍ଲସ୍ ଏଠି ୱାନ୍ ଅଛି, ତାହେଲେ ୱାନ୍ ଏଠି ମାଇନସ୍ ୱାନ୍ ଅଛି, ମାଇନସ୍ ମାଇନସ୍ ୱାନ୍ର whole square is equal to -2 0 is equal to କେତେ ଆସିବ? ମାଇନସ୍ ଟୁର ହୋଲ୍ ସ୍କୋୟାର ପ୍ଲସ୍ ଏଠି ୱାନ୍ ୱାନ୍, ଏଠି ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତାହେଲେ ମାଇନସ୍ ଟୁର ହୋଲ୍ ସ୍କୋୟାର is four, ଏଠି ୱାନ୍ ୱାନ୍ ଟୁ ଆସିବ, ଟୁର ସ୍କୋୟାର is କେତେ ଆସିଯିବ? ଫୋର୍ ଆସିଯିବ। ତାହେଲେ ଫୋର୍ ଫୋର୍ is କେତେ ଆସିଗଲା? ଏଇଟ୍ ଆସିଯିବ। ଚାରିଟା ସାରା ଆମର AB, BC, CD, AD ସବୁଗୁଡ଼ା କ'ଣ ଆସିଗଲା? ଏଇଟ୍ ଆସିଗଲା। ସମସ୍ତେ ସମାନ ଆସିଗଲେ। ତାହେଲେ ଲେଖିବା ଯେ ଏଠାରେ କ'ଣ ହବ? AB square equal to BC square equal to CD square equal to AD square, ସବୁଗୁଡ଼ାକ ସମାନ। ଇମ୍ପ୍ଲାଏ କ'ଣ ହବ ନା ଏ ବି ସମାନ ବି ସି ସମାନ ସି ଡି ସମାନ କ'ଣ ଆସିଗଲା? ଏ ଡି। ସବୁଗୁଡ଼ାକ ସମାନ ଆସିଗଲା କି ନାହିଁ? ଧରାଯିବ ଏଟା ଆମେ ଆଇ ଧରିଲେ। ବୁଝିଗଲା? ତାପରେ ଆମେ ବାହାର କରିବା, ଆମେ କର୍ଣ୍ଣ ଗୁଡ଼ାକ ବାହାର କରିବା ସମାନ ଅଛି କି ନାହିଁ। କର୍ଣ୍ଣ ଏସି ବାହାର କରିବା। AC 0, AC is to କ'ଣ ହବ? ଜିରୋ ମାଇନସ୍ ଏଠି ଜିରୋ ମାଇନସ୍ ଜିରୋର କ'ଣ କରିବା ନା ହୋଲ୍ ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? ଥ୍ରୀ, ଏଠି ଅଛି ଥ୍ରୀ ମାଇନସ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ ଜିରୋ ଜିରୋ ଗଲେ ଜିରୋର ସ୍କୋୟାର ପ୍ଲସ୍ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଥ୍ରୀ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ ଜିରୋର ସ୍କୋୟାର ତିନି ମିଶି ଚାରିର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ଇକ୍ୱାଲ୍ କେତେ ହେବ? 0 square 0 plus 4 square କେତେ ହେବ? ଚାରି ଚାରି 16, 16 ଶୂନ ମିଶି କେତେ ଆସିଯିବ? 16 ଆସିବ। ଇକ୍ୱାଲ୍ ଟୁ ତାପରେ ଆମେ ଏଠି 16 ପାଇଗଲେ, ଏସି ପାଇଗଲେ। ତାପରେ ଆମେ ବିଡି ବାହାର କରିବା। ବିଡିର ସ୍କୋୟାର, ବିଡି କେତେ ଅଛି ନା ମାଇନସ୍ ଟୁ ମାଇନସ୍ ଟୁର whole square plus one plus one। ବୁଝିଲା କି ନାହିଁ? ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ୱାନ୍ ହୋଲ୍ ସ୍କୋୟାର କେତେ ଆସିବ ନା ମାଇନସ୍, ଏଠି ମାଇନସ୍ ଆସିଯିବ, ଏଠି ମାଇନସ୍ ଆସିବ କି ନାହିଁ? ମାଇନସ୍ ମାଇନସ୍ କେତେ ଆସିବ? -4 whole square plus one one ଗଲେ ଜିରୋ, ଜିରୋର square। -4 whole square 16 plus ଏଠି ଜିରୋର ସ୍କୋୟାର ଜିରୋ। ତାହେଲେ 16 ଶୂନ ମିଶି କେତେ ଆସିଯିବ? 16 ଆସିଯିବ। ତାହେଲେ କର୍ଣ୍ଣ ଉଭୟ ପଟେ ସମାନ ଆସିଗଲା। ବୁଝିହେଲା କି ନାହିଁ? ଅତଏବ ଏଠି ବି କ'ଣ ଲେଖିବା ନା ଏସି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଲେଖିବା ନା ବିଡି ସ୍କୋୟାର। ଏସି ସ୍କୋୟାର ଯାହା, ବିଡି ସ୍କୋୟାର ସେୟା। ଇମ୍ପ୍ଲାଏ କ'ଣ ଲେଖିବା? AC equal to BD, ସମାନ ଆସିଗଲା। ଏଟା ଆମେ ଟୁ I ନେଇ ନେଲେ। ତାହେଲେ ଲେଖିବା, ଅତଏବ ଆମ୍ଭେ I O two ଆଇରୁ ପାଇଲୁ। I O two ଆଇରୁ ପାଇଲୁ କ'ଣ ହବ ନା ଏ ବି ସି ଡି ଏକ ବର୍ଗ ଚିତ୍ର, ଏକ ବର୍ଗ ଚିତ୍ର। ଆଇଭିରେ ସେଭଳିଆ ଦେଇଛି ଦେଖ, ଚାରିଟା ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଏବଂ ବର୍ଗ ଚିତ୍ର କରତେ କହିଛି। ତାହେଲେ ଏଠି ବି ଲେଖିବା ଆନ୍ସରରେ ଯେ ମନେକର ଏ ବିନ୍ଦୁର ସ୍ଥାନାଙ୍କ 0 ଏବଂ 5, ବି ବିନ୍ଦୁର ସ୍ଥାନାଙ୍କ -1 ଓ 2, ସି ବିନ୍ଦୁର ସ୍ଥାନାଙ୍କ ହେଉଛି -4 ଆଉ 3 ଓ ଡି ବିନ୍ଦୁର ସ୍ଥାନାଙ୍କ -3 ଆଉ 6। ବୁଝିଲା କି ନାହିଁ? ତାହେଲେ ଆମେ ପ୍ରଥମେ ବାହାର କରିବା ଏ ବି, ଏ ବିର ସ୍କୋୟାର। ଏ ବିର ସ୍କୋୟାର ଏଠି -1 ଏବଂ ଏଠି ଜିରୋ, ମାଇନସ୍ ଜିରୋର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଟୁ ଅଛି, ଟୁ ମାଇନସ୍ ଏଠି ଫାଇଭ୍ ଅଛି ର ହୋଲ୍ ସ୍କୋୟାର। -1 0 ମିଶି କେତେ ହେବ? -1 whole square plus two, ଏଠି -3 -5 ଅଛି, ତାହେଲେ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ଆସିଗଲା। ତାହେଲେ ୱାନ୍ ସ୍କୋୟାର ୱାନ୍ ପ୍ଲସ୍ ଥ୍ରୀର ସ୍କୋୟାର ତିନି ତିନି ନଅ, ନଅ ମିଶି କେତେ ଆସିଯିବ? 10 ଆସିଯିବ। ବୁଝିହେଲା କି ନାହିଁ? ତାପରେ ବାହାର କରିବା ବିସିର ସ୍କୋୟାର। ତାହେଲେ ବିସିର ସ୍କୋୟାର ଏଠି -4 ଅଛି, ଏଠି କ'ଣ ଅଛି ନା ମାଇନସ୍ ମାଇନସ୍ ୱାନ୍ ଅଛି, ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଥ୍ରୀ ଅଛି, ଏଠି ଟୁ ଅଛି, ଥ୍ରୀ ମାଇନସ୍ ଟୁର ହୋଲ୍ ସ୍କୋୟାର। ତାହେଲେ -4 ଏଠି ଅଛି, ମାଇନସ୍ ମାଇନସ୍ ପ୍ଲସ୍ ୱାନ୍ ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି ତିନି ଦୁଇ ଗଲେ ଏକ, one whole square is equal to -4 ଏଠୁ ଏଠି ପ୍ଲସ୍ ୱାନ୍ ପଳେଇଲା, ଆଉ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର, ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର। ତାହେଲେ three minus three square is equal to କେତେ ହେବ? ତିନି three ନଅ plus one square is to one। ତାହେଲେ ନଅ ମିଶି କେତେ ଆସିଯିବ? 10 ଆସିଗଲା। ବୁଝିଗଲା କି ନାହିଁ? ତାପରେ ବାହାର କରିବା କ'ଣ ନା ସି ଡି ବାହାର କରିବା। ଏ ବି ବି ସି, ଏ ବି ବାହାର କରିଥିଲେ, ବି ସି ବାହାର କରିଥିଲେ, ତାପରେ ସି ଡି ବାହାର କରିବା।
CD ର ସ୍କୋୟାର। CD is କେତେ ହେବ? ଏଠି -3 ଅଛି, ଏଠି ମାଇନସ୍ ମାଇନସ୍ 4 ଅଛି, ସେମାନଙ୍କର ହୋଲ୍ ସ୍କୋୟାର ପ୍ଲସ୍ ଏଠି 6, ଏଠି 3 ଅଛି, 6 ମାଇନସ୍ 3ର ହୋଲ୍ ସ୍କୋୟାର। ତାହେଲେ -3 minus minus plus 4 ହେଇଯିବ, ତାର ହୋଲ୍ ସ୍କୋୟାର ପ୍ଲସ୍ 6ରୁ 3 ଗଲେ 3 whole square is equal to -3 plus ଏଠି ପ୍ଲସ୍ 4 ଅଛି, ତାହେଲେ 1 ହୋଲ୍ ସ୍କୋୟାର ଆସିଯିବ, plus 1 whole square plus 3ର whole square. ତାହେଲେ 1 whole square is to 1 plus 3 square is to 9। 9 ମିଶି କେତେ ଆସିଯିବ? 10 ଆସିଗଲା। ବୁଝିଲା କି ନାହିଁ? ତାପରେ ଆମେ ବାହାର କରିବା ଏଡି ବାହାର କରିବା। ଏଡିର ସ୍କୋୟାର is କେତେ ହେବ? AD, ଏଠି -3, ଏଠି 0 ଅଛି, ତାହେଲେ -3 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ ଏଠି 6 ଅଛି, ଏଠି 5 ଅଛି, 6 5, 6 ମାଇନସ୍ 5ର ହୋଲ୍ ସ୍କୋୟାର is କେତେ ହେବ? -3 minus 0 is to -3ର whole square plus 6ରୁ 5 ଗଲେ 1, 6ରୁ 5 ଗଲେ 1ର ହୋଲ୍ ସ୍କୋୟାର। ବୁଝିଲେ କି ନାହିଁ? ତାହେଲେ -3 whole square is to 9 plus 1 square is to 1। ତାହେଲେ 9 ମିଶି କେତେ ଆସିଯିବ? 10 ଆସିଗଲା। ବୁଝିଲେ କି ନାହିଁ? ଏଟା ବି 10, ଏଟା ବି 10, ଏଟା ବି 10, ଏଟା ବି 10, ତାହେଲେ ସବୁଗୁଡ଼ାକ 10 ଆସିଗଲା। ବୁଝିଲେ କି ନାହିଁ? ତାହେଲେ ଲେଖିବା ଯେ ଏଠାରେ AB ସ୍କୋୟାର ସମାନ BC square ସମାନ CD square ସମାନ AD square, ଏସବୁଗୁଡ଼ାକ ସମାନ ଆସିଗଲା। ଇମ୍ପ୍ଲାଏ ଲେଖିବା AB ସମାନ BC ସମାନ CD ସମାନ AD, ଏ ଚାରିଟା ସାରା ସମାନ, ଏଟା I ଧରି ନେଲେ। ବୁଝିଲା କି ନାହିଁ? ତାହେଲେ ଲେଖିବା ପୁନଶ୍ଚ। ପୁନଶ୍ଚ ଆମେ କର୍ଣ୍ଣ ଦୁଇଟା ବାହାର କରିବା। ଏସିର ସ୍କୋୟାର, AC, ଏଠି -4 ଅଛି, ଏଠି ଅଛି 0, ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ ଏଠି 3 ଅଛି, 3 ଏଠି ମାଇନସ୍ 5ର ହୋଲ୍ ସ୍କୋୟାର। ତାହେଲେ -4 0 ମିଶି କେତେ ହେବ? -4 ହୋଲ୍ ସ୍କୋୟାର ପ୍ଲସ୍ ଏଠି ଅଛି 3 ମାଇନସ୍ 4, ତାହେଲେ କେତେ ଆସିଯିବ? ମାଇନସ୍ 2ର ହୋଲ୍ ସ୍କୋୟାର। ତେଣୁ 4 ସ୍କୋୟାର ଯୋଉ 4 4 16, ଏଠି 2ର ସ୍କୋୟାର ଯୋଉ କେତେ? 2 3 4, 16 4 କେତେ ଆସିଯିବ? 20 ଆସିଗଲା। ବୁଝିଲେ କି ନାହିଁ? 20 ଆସିଯିବ। ତାପରେ ଆମେ ବାହାର କରିବା BD କର୍ଣ୍ଣ। ବିଡିର ସ୍କୋୟାର ଯୋଉ କେତେ ହେବ? BD। ତାହେଲେ ଏଠି -3 ଅଛି, ତାପରେ ଏଠି କେତେ ଅଛି? ମାଇନସ୍ 1 ଅଛି, ମାଇନସ୍ ମାଇନସ୍ 1ର କ'ଣ ଆସିବ ନା ହୋଲ୍ ସ୍କୋୟାର ପ୍ଲସ୍ ଏଠି 6 ଅଛି, ଏଠି 2 ଅଛି, ତାହେଲେ 6 ମାଇନସ୍ 2ର କ'ଣ ଆସିବ? ହୋଲ୍ ସ୍କୋୟାର। ତାହେଲେ -3, ଏଠି କ'ଣ ଅଛି? ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ, ତାର ହୋଲ୍ ସ୍କୋୟାର ପ୍ଲସ୍ 6ରୁ 2 ଗଲେ 4 ଆସିଯିବ, 4 ସ୍କୋୟାର is equal to 3 -3, ଏଠି କ'ଣ ଅଛି? ପ୍ଲସ୍ 1 ଅଛି, ଦେଲେ କେତେ ଆସିଯିବ? -2। ତାହେଲେ ମାଇନସ୍ 2ର ହୋଲ୍ ସ୍କୋୟାର, ଏଠି 4ର whole square is equal to minus 2ର whole square is କେତେ ହେବ? 2 ଦୁଣେ 4, ପ୍ଲସ୍ ଏଠି 4 ସ୍କୋୟାର is 4 4 16, 16 4 କେତେ ଆସିଗଲା? 20 ଆସିଗଲା। ସମାନ ଆସିଗଲେ କି ନାହିଁ? ଅତଏବ ଲେଖିଦେବା, ଅତଏବ AC square equal to BD square। AC ଯାହା BD ସେୟା, 20 20 ଆସିଗଲା। ଇମ୍ପ୍ଲାଏ AC ସମାନ କ'ଣ ଆସିବ? BD ଆସିବ। ବୁଝିଲେ କି ନାହିଁ? ଏଟା ଆମେ 2I ଲେଖିଦେଲେ। ତାହେଲେ ଲେଖିବା ଆମ୍ଭେ I O 2I ରୁ ପାଇଲୁ। I O 2I ରୁ ପାଇଲୁ କ'ଣ ହବ ନା ABCD ଏକ ବର୍ଗ ଚିତ୍ର। ବୁଝିଲେ କି ନାହିଁ? କାହିଁକି ନା କର୍ଣ୍ଣ ଦୁଇଟି ସମାନ ଏବଂ ସେମାନଙ୍କର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ କ'ଣ ଆସିଯିବ? ଏହା ଏକ ବର୍ଗଚିତ୍ର ହେଇଯିବ। ଭିରେ ଦେଖ, ସେଇଭଳି ଦିଆଯାଇଛି, ଚାରିଟା ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଏବଂ ଆୟତ ଚିତ୍ର ହେବ କହିଛି। ତାହେଲେ ଏଠି ବି ଆନ୍ସର ଲେଖିବା ଯେ ମନେକର ଏ ବିନ୍ଦୁର ସ୍ଥାନାଙ୍କ ହେଉଛି -2 3, ବି ବିନ୍ଦୁର ସ୍ଥାନାଙ୍କ ହେଉଛି -4 ଆଉ -1, ସି ବିନ୍ଦୁର ସ୍ଥାନାଙ୍କ ହେଉଛି -6 0 ଓ ଡି ବିନ୍ଦୁର ସ୍ଥାନାଙ୍କ କେତେ ଅଛି ନା ଡି ବିନ୍ଦୁର ସ୍ଥାନାଙ୍କ ହେଉଛି -4 ଆଉ 4। ବୁଝିହେଲା କି ନାହିଁ? ତାହେଲେ ଆମେ ପ୍ରଥମେ ବାହାର କରିବା କ'ଣ? ଏ ବିର ସ୍କୋୟାର। ଏ ବିର ସ୍କୋୟାର ଏଠି କ'ଣ ଅଛି? -4 ଅଛି, ଏଠି 2 ଅଛି, ମାଇନସ୍ ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? -1 ଏବଂ ମାଇନସ୍ ଏଠି 3 ଅଛି, ସେମାନଙ୍କର ହୋଲ୍ ସ୍କୋୟାର। ବୁଝିଲା କି ନାହିଁ? -4, ଏଠି ମାଇନସ୍ ମାଇନସ୍ ପ୍ଲସ୍ 2 ହେଇଯିବ, ତାର whole square, -3 minus 1 is to -4ର whole square. ତାହେଲେ -4 plus 2 is to -2 ଆସିଯିବ, ମାଇନସ୍ 2ର whole square plus -4ର whole square. ତାହେଲେ ମାଇନସ୍ 2ର ହୋଲ୍ ସ୍କୋୟାର is କେତେ ଆସିଯିବ? 4। -4 whole square is କେତେ ଆସିଯିବ? 16। 4 4 16, 16 4 କେତେ ଆସିଗଲା? 20। 20 ଆସିଗଲା। ତାପରେ ବାହାର କରିବା ବିସି ଓ ବିସିର ସ୍କୋୟାର। ଓ ବିସି is କେତେ ହେବ? ଏଠି -6, ଏଠି -4 ଅଛି, minus -4 whole square plus ଏଠି ଅଛି 0, ଏଠି କ'ଣ ଅଛି? ମାଇନସ୍ ମାଇନସ୍ 1 ହୋଲ୍ ସ୍କୋୟାର। ତାହେଲେ -6, ଏଠି ମାଇନସ୍ ମାଇନସ୍ ପ୍ଲସ୍ 4 ହେଇଯିବ, ତାର ହୋଲ୍ ସ୍କୋୟାର ପ୍ଲସ୍ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 0 ପ୍ଲସ୍ 1 ହୋଲ୍ ସ୍କୋୟାର। ତାହେଲେ -6, ଏଠି plus 4 is equal to -2ର whole square ପ୍ଲସ୍ ୱାନ୍ର ସ୍କୋୟାର ଇଜୁଆଲ କେତେ ଆସିଯିବ? ୱାନ୍ ଆସିଯିବ। ବୁଝିହେଲା କି ନାହିଁ? ଇଜୁଆଲ କେତେ ଆସିଯିବ ଦେଖ, ମାଇନସ୍ ଟୁର ସ୍କୋୟାର ଇଜୁଆଲ କେତେ ଆସିଯିବ ନା ଦୁଇ ଦୁନେ ଚାରି, ପ୍ଲସ୍ ଏଠି ୱାନ୍ର ସ୍କୋୟାର ଅଛି ନାଇଁ କି? ୱାନ୍ ସ୍କୋୟାର ଇଜୁଆଲ କେତେ ଆସିବ? ୱାନ୍। ଚାରି ମିଶି ପାଞ୍ଚ ଆସିଯିବ। ଗୋଟେ 20 ଆସିଲା, ଗୋଟେ ପାଞ୍ଚ ଆସିଲା। ତାପରେ ଦେଖିବା ଆମର CD ବାହାର କରିବା। ସିଡିର ସ୍କୋୟାର ଇଜୁଆଲ କେତେ ଆସିବ ନା ଏଠି ମାଇନସ୍ ଫୋର୍ ଅଛି, ମାଇନସ୍ ଫୋର୍ ମାଇନସ୍ ଏଠି ମାଇନସ୍ ସିକ୍ସ ଅଛି, ତାର ହୋଲ୍ ସ୍କୋୟାର ଆସିଯିବ। ପ୍ଲସ୍ ଏଠି ଫୋର୍ ଅଛି, ଏଠି ଜିରୋ ଅଛି, ଫୋର୍ ମାଇନସ୍ ଜିରୋର ହୋଲ୍ ସ୍କୋୟାର। ତାହେଲେ ମାଇନସ୍ ଫୋର୍, ଏଠି ମାଇନସ୍ ମାଇନସ୍ ପ୍ଲସ୍ ସିକ୍ସ ହେଇଯିବ, ତାର ହୋଲ୍ ସ୍କୋୟାର ପ୍ଲସ୍ ଫୋର୍ ଶୂନ ଗଲେ ସେଇ ଫୋର୍ର ହୋଲ୍ ସ୍କୋୟାର ଆସିଯିବ। ତାହେଲେ minus four minus equal to କ'ଣ ଆସିଯିବ ନା ପ୍ଲସ୍ ଟୁ, ପ୍ଲସ୍ ଟୁର ସ୍କୋୟାର, ଏଠି ପ୍ଲସ୍ ଫୋର୍ର ସ୍କୋୟାର। ଟୁର ସ୍କୋୟାର ଇଜୁଆଲ ଫୋର୍ ପ୍ଲସ୍ ଚାରିର ସ୍କୋୟାର ଇଜୁଆଲ ଚାରି ଚାରି 16, 16 ଚାରି କେତେ ଆସିଗଲା? 20 ଆସିଗଲା। ତାହେଲେ AB equal to CD ଆସିଗଲା। ଆଉ ଗୋଟେ ବାହାର କରିବା କ'ଣ ନା ଏଡି ବାହାର କରିବା। ଏଡିର ସ୍କୋୟାର, AD, ଏଠି ମାଇନସ୍ ଫୋର୍ ଅଛି, ମାଇନସ୍ ଏଠି କ'ଣ ଅଛି? ମାଇନସ୍ ଟୁ ଅଛି, ତାର ହୋଲ୍ ସ୍କୋୟାର ଆସିଗଲା। ପ୍ଲସ୍ ଏଠି ଫୋର୍, ଏଠି ଥ୍ରୀ ଅଛି, ଫୋର୍ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? Minus four minus minus plus tour whole square plus ଚାରି ତିନି ଗଲେ ଏକର ହୋଲ୍ ସ୍କୋୟାର। ତାହେଲେ ମାଇନସ୍ ଫୋର୍ ଏଠି plus two equal to minus tour whole square plus ୱାନ୍ର whole square ଆସିଯିବ। ବୁଝିହେଲା କି ନାହିଁ? ତାହେଲେ ମାଇନସ୍ ଟୁର ହୋଲ୍ ସ୍କୋୟାର ଇଜୁଆଲ କେତେ ଆସିବ? ଫୋର୍, ଏଠି ୱାନ୍ ସ୍କୋୟାର ଇଜୁଆଲ ୱାନ୍, ଚାରି ଅଂଶୀ ପାଞ୍ଚ ଆସିଗଲା। ବୁଝିହେଲା କି ନାହିଁ? ତାହେଲେ ଆମେ ପାଇଗଲେ କ'ଣ? ଲେଖିବା ଯେ ଆମେ ପାଇଗଲେ ଏଠାରେ AB square equal to କ'ଣ ଆସିବ? AB square equal to CD square ଓ ଲେଖିବା BC square equal to କ'ଣ ଲେଖିବା ନା AD square imply AB square equal କେତେ ଆସିବ? AB equal to କ'ଣ ଆସିବ ନା CD ଆସିବ ଓ BC equal to AD ଆସିଗଲା। ତାହେଲେ ବିପରୀତ ବାହୁ ଗୁଡ଼ିକ କ'ଣ ହେଇଗଲା ନା ସମାନ୍ତର ହେଇଗଲା। ଏଟା ଆମେ I ଲେଖିଲେ, ବୁଝିହେଲା କି ନାହିଁ? ତାପରେ ଲେଖିବା ପୁନଶ୍ଚ କର୍ଣ୍ଣ ଦୁଇଟିକୁ ସମାନ କରିବା। AC square equal to କ'ଣ ଲେଖିବା? AC କେତେ ଅଛି ନା ମାଇନସ୍ ସିକ୍ସ, ଏଠି ଅଛି ମାଇନସ୍ ମାଇନସ୍ ଟୁର ହୋଲ୍ ସ୍କୋୟାର ପ୍ଲସ୍ ଜିରୋ ଏବଂ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର। ତାହେଲେ ମାଇନସ୍ ସିକ୍ସ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ଟୁ ହେଇଯିବ, ତାର ହୋଲ୍ ସ୍କୋୟାର ପ୍ଲସ୍ ଜିରୋ ଥ୍ରୀ ଗଲେ ସେଇ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର। ତାହେଲେ ମାଇନସ୍ ସିକ୍ସ ମାଇନସ୍ ଟୁ, ଏଠି କେତେ ଆସିଯିବ? Minus four whole square plus minus ଥ୍ରୀର whole square. Minus four whole square ଯୋଉ କେତେ ହେବ? ଚାରି ଚାରି 16, ପ୍ଲସ୍ ଏଠି ତିନି ଥ୍ରୀ ନଅ, 16 ନଅ କେତେ ଆସିଗଲା? 25 ଆସିଗଲା। ତାହେଲେ AC ପାଇଗଲେ 25। ତାପରେ ବାହାର କରିବା କ'ଣ ନା ଭିଡି ବାହାର କରିବା। ଭିଡିର ସ୍କୋୟାର, ଭିଡିର ସ୍କୋୟାର ଯୋଉ କେତେ ହେବ? ମାଇନସ୍ ଫୋର୍ ମାଇନସ୍ ଫୋର୍ର whole square plus four minus minus ୱାନ୍ର whole square. ତାହେଲେ କେତେ ଆସିଯିବ ଦେଖ। ତାହେଲେ ଆସିଯିବ minus four minus minus plus ଫୋର୍ର whole square plus ଏଠି ଫୋର୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଇଜୁଆଲ କେତେ ଆସିବ? ମାଇନସ୍ ଫୋର୍ ପ୍ଲସ୍ ଫୋର୍ ଗଲେ ଜିରୋ ଆସିଯିବ। ଜିରୋର ସ୍କୋୟାର ପ୍ଲସ୍ ଫୋର୍ ୱାନ୍ ମିଶି କେତେ ହେଲା? ଫାଇଭ୍ର ସ୍କୋୟାର। ତାହେଲେ ଜିରୋର ସ୍କୋୟାର ଯୋଉ ଜିରୋ ପ୍ଲସ୍ ଫାଇଭ୍ର ସ୍କୋୟାର ଯୋଉ 25, 25 ମିଶି କେତେ ଆସିଗଲା? 25 ଆସିଗଲା, ସମାନ ଆସିଗଲା। ବୁଝିଲା କି ନାହିଁ? ଅତଏବ ଲେଖିବା ଯେ ଏସିର ସ୍କୋୟାର ସମାନ ଭିଡିର ସ୍କୋୟାର, AC ବି 25, ଭିଡି ବି 25। ଇମ୍ପ୍ଲାଏ ଲେଖିବା AC equal to VD, ସମାନ ଆସିଗଲା। ତାହେଲେ ଲେଖିବା, ଅତଏବ କ'ଣ ଲେଖିବା? ଇମ୍ପ୍ଲାଏ, ତାହେଲେ ଲେଖିବା ଯେ I, ଏଟା ଟୁ I ଲେଖିଦେଲି ଯେ ଆମ୍ଭେ I O two ଆଇରୁ ପାଇଲୁ, I O two ଆଇରୁ କ'ଣ ପାଇଲୁ ଯେ ABCD ଏକ ଆୟତ ଚିତ୍ର। ବୁଝିହେଲା କି ନାହିଁ? ନେକ୍ସଟ ଆମେ 7 ନମ୍ବର ପାଖରୁ ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଅଛି, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।